Welcome to a fresh new episode of Honestly with Nath. ଏଇ ଏପିସୋଡ଼ରେ I have discussed so many things with Sobhan Deghuria about ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ପ୍ରକାର ଷ୍ଟ୍ରଗଲ୍ କରିବାକୁ ପଡ଼େ। ସମସ୍ତଙ୍କୁ ଲାଗେ କି ବହୁତ ଇଜି, କିନ୍ତୁ ସେଇ ଭିତରେ ବି କେତେ ଷ୍ଟ୍ରଗଲ୍ ଅଛି, ସେଇ ଭିତରେ ବହୁତ ଡିସ୍କସ୍ କରାହେଇଛି। ତାଙ୍କ ୱେଟ୍ ଲସ୍, ସେ 170 କିଲୋରୁ ଏଇନା 80-85 କିଲୋସ୍କୁ କେମିତି ଆସିଲେ, ତାଙ୍କର ସେଇ ଜର୍ଣ୍ଣି କେମିତି ଥିଲା, କେଉଁ ହିସାବରେ ସେ ଡାଏଟ୍ କରିଥିଲେ, ୱାର୍କଆଉଟ୍ କରିଥିଲେ, ଆଉ ହଁ, କିଛି ଘୋଷ୍ଟ ଷ୍ଟୋରିଜ୍ ବି। ତ this is the part one of Honestly with Nath featuring Sobhan Deghuria. So without wasting any time, let's get into the podcast. Welcome to another episode of Honestly with Nath with ଆମ
ବଢିଆ ବଢିଆ।
ଭାଇ, ମୁଁ ତମକୁ ଇଣ୍ଟ୍ରୋଡ୍ୟୁସ କରିବିନି, ତମେ ନିଜେ କିଛି କୁହ ନିଜ ବିଷୟରେ, ହେଲା? ମାନେ ଅଡିଏନ୍ସ।
ଆଚ୍ଛା।
ହଁ, ଷ୍ଟାର୍ଟ।
ସୋ ମୁଁ ନିଜ ବିଷୟରେ କଣ କହିବି? ମୁଁ ତ ଏତେ ବଡ ଲୋକ ହେଇନି ଯେ ମୁଁ ନିଜ ବିଷୟରେ କହିବି।
ନା ଭାଇ, ଆଜି କୁହ, ଆଗକୁ ଯାଇକି ଲୋକ ଜାଣିବେ ନା ଆଉ।
ନ ବି ଜାଣିପାରନ୍ତି।
ନା ନା, ଜାଣିବେ, କେମିତି ଜାଣିବେନି?
ନ ବି ଜାଣିପାରିବାର କାରଣ ବହୁତ ଗୁଡାଏ ଅଛି। ମେ ବି ଆଗକୁ ଆମେ କନଭରସେସନ କଲେ ଜାଣିପାରିବେ। ତ ଫିଲହାଲ ଜଣେଇ ଦଉଛି, ମୁଁ ମାଇ ନେମ୍ ଶୋଭନ କୁମାର ଦେଘରିଆ। ଆମର ଯୋଉ ଆକ୍ଟ୍ରେସ ଅଛନ୍ତି ଦେବଯାନୀ ଦେଘରିଆ, ତାଙ୍କ ସାନ ଭାଇ ମୁଁ। ତ ଓନ୍ ସିଷ୍ଟର ମୋର। ତ ଏଇଆ। ଆଉ ମୁଁ ମ୍ୟାଟ୍ରିକ ଦିଥର ଦେଇଛି। ମ୍ୟାଟ୍ରିକ ଦିଥର କଣ ପାଇଁ ଦେଇଛି ତାର ବି ଷ୍ଟୋରି ଅଛି। ତ ପାଠ ପଢାରେ ପୁରା ମୋର ବିଲକୁଲ ଧ୍ୟାନ ନଥିଲା। ମୁଁ ଡ୍ୟାନ୍ସରେ ମୋର ଧ୍ୟାନ ଥିଲା ଅଧିକା। ମୋ ନିଜର ସ୍କୁଲ ଥିଲା, dance school. So that matric ମୁଁ ଖାମଖିଆଲି ନେଲି, ସୋ ମ୍ୟାଟ୍ରିକରେ ଫେଲ୍ ହେଲି। ଦେନ୍ ଅଗେନ୍ ମୁଁ ମ୍ୟାଟ୍ରିକ ଆଉଥରେ ଦେଇଥିଲି। ନିଜେ ଜାଣି ଶୁଣିକି ମୁଁ ଗୋଟେ ମାନେ ଏକ୍ସାମ ଆଟେଣ୍ଡ ହିଁ କରିନି ଡ୍ୟାନ୍ସ ଚକ୍କରରେ। ତ ମୁଁ ଦିଥର ଦେଇଛି। ତାପରେ ମୁଁ NIT ପିଲା, NIT student. ମୁଁ +2 ସାଇନ୍ସ ITI ରେ କରିଛି। ତାପରେ NIT, ଦେନ୍ NSD କରିଛି ମୁଁ, MBA, ତାପରେ ନିଜର ବିଜନେସ, ଫ୍ରିଲାନ୍ସିଂ ଜବ୍, ରାଣୀ ତୁ।
ରାଣୀ ତୁ ଆସିଛି, ପ୍ରୋଜେକ୍ଟ ଫାଷ୍ଟ ପାଦ ଦିଆହେଇଛି, ଆଗକୁ ବହୁତ କିଛି ଆସିବ ନା କଣ? ପ୍ଲାନିଂ କେମିତି ଅଛି ସେ ଉପରକୁ?
ପ୍ଲାନିଂ କଣ ମାନେ କୋଉ ହିସାବରେ ପ୍ଲାନିଂ ମତେ କହିଲେ ମୁଁ କହିବି।
ସେଇ ମାନେ ଯେମିତିଆ ରାଣୀ ତୁ ଯେମିତିଆ ଗୋଟେ ପ୍ରୋଜେକ୍ଟ ବହୁତ ବଢିଆ, ଫାଇନ୍, ମାନେ ଗୀତ ହେଲା, ଗୀତ ୱାନ୍ ଅଫ the best, ବହୁତ ବଢିଆ ଲାଗେ ଗୀତ। ସେକେଣ୍ଡ ଭିଜୁଆଲାଇଜେସନ, ମାନେ ତା ଯୋଉ ସିନେମାଟୋଗ୍ରାଫି ଯୋଉ ୟୁଜ କରାହେଇଛି, କଲର ଗ୍ରେଡିଂ।
ଏପିକ୍ ମାଲାୟାଲମ।
ସେଇ ବହୁତ ବଢିଆ ଲାଗିଲା ସେଟା ତ।
ମୁଁ କରିଛି ବୋଲି କହୁନି, ଆକ୍ଚୁଆଲି ଭିଡିଓ ବହୁତ ସୁନ୍ଦର।
ହଁ, ସେଇ ମାନେ ଭିଡିଓ, ତାପରେ ସେଥିରେ ପ୍ଲସ୍ ତମର ଆକ୍ଟିଂ ବି ଭାଇ, ଏକ୍ସପ୍ରେସନ ଇପିକ୍। ମାନେ ମୁଁ ତମ ଇନଷ୍ଟାଗ୍ରାମ ଫଟୋ ଦେଖିଲି ୱିଥାଉଟ୍ ବିୟର୍ଡ, ଚିହ୍ନି ପାରିଲିନି, ମାନେ ପୁରା ଜଣା ଯାଉନି। ମାନେ ଯୋଉ ଏଇନା ଦାଢି ଅଛି, ସେଥିରେ ଦାଢି ଏଇନା ଜଣା ପଡୁଛି କି ସେଇ ଫେସ୍ ଜଣା ପଡୁଛି, ବଟ୍ ୱାନ୍ସ ତମର ବିୟର୍ଡ କାଟିଦେଲେ ମୋଟେ ମୋଟେ ଜଣା ପଡୁନି। ତ ସେ
ନା, ଜଣା ପଡିବନି। ତାପରେ ସେଇ ଟାଇମରେ ଟିକେ କଣ କି ଫିଜିକ ଥିଲା ମୋର।
ହଁ, ମାନେ ସେଇ ତମ ଲୁକ୍ ଠୁ ନେଇକି ମାନେ ଆକ୍ଟିଂ, ଏକ୍ସପ୍ରେସନ, ସେ ଯୋଉ ଝିଅ ବି ଯୋଉ ଅଛନ୍ତି ତାଙ୍କ ଏକ୍ସପ୍ରେସନ ସବୁ ବହୁତ ବଢିଆ ଥିଲା। ତ ସେମିତିଆ ପ୍ରୋଜେକ୍ଟ ଆଉ ଆଗକୁ କିଛି ପ୍ଲାନିଂ ଚାଲିଛି ନା ଏବେ ବ୍ରେକ୍ ରେ ଅଛ?
ତାଠୁ ବି ଭଲ ପ୍ରୋଜେକ୍ଟ ପ୍ଲାନିଂ ରେ ଚାଲିଛି। 10 times better, 10 times better planning ରେ ଚାଲିଛି। One of my favourite music director Somesh Satpathy, ସେ ମ୍ୟୁଜିକ ଦେଉଛନ୍ତି, ଯୋଉ ଦେଇଥିଲେ ମନ ଖୋଜୁଥିଲା
ଥିଲା ଗୋଟେ ପ୍ରେମ। ଭାଇ, କପିରାଇଟ ଆସିଯିବ।
ନାଇଁ ନାଇଁ, ଗୀତ ଗାଇଲେ ଥୋଡି କପିରାଇଟ ଅଛି। ତ ସିଏ ଦଉଛନ୍ତି ମ୍ୟୁଜିକ, ଆଉ ଡିରେକ୍ସନ ଅଛନ୍ତି ରାଜା ଭାଇ ଆମର। ଖାସ କରି ସେଇଥିପାଇଁ ମୁଁ ଆଗ ଦେଖିଲି ସେ ଭିଡିଓଟା, ତାଙ୍କର ଯୋଉ ରାଜାଙ୍କର ଯୋଉ କନଭରସେସନ, ମୁଁ ସେଟା ଖାସ କରି ଆଗ ଦେଖିଲି। ମୁଁ କହିଲି ରାଜା ଆସୁଛନ୍ତି, ଦେଖିଦବା। ତାପରେ ମତେ ଏତେ ଭଲ ଲାଗିଲା, ମୁଁ ସବୁ ଭିଡିଓ ଦେଖିଲି, ଯେତିକ ଥିଲା ସବୁ ଭିଡିଓ। ଫୋନଟା ଥୋଇକି ମୁଁ ଶୁଣିଲି କଣ ଆକ୍ଚୁଆଲି କନଭରସେସନ କରୁଛ। ତ ସେଇଆ। ହଁ, ତାପରେ ପୁଣି ସେଥିରେ ଆମର ପ୍ଲାନିଂ ଅଛି ବିଶ୍ୱଭୂଷଣ ମହାପାତ୍ର, ଯେ ଫେମସ DOP, cinematography, ସିଏ ସେଥିରେ କରିବେ।
ଏମିତି ପ୍ଲାନ୍ ହେଇକି ଅଛି।
ହଁ, ବାସ୍ ଏଇନା କିଛି ରିଭିଲ ହବନି, ସେଟା ଆଗକୁ ଯାଇକି ଆମେ ଜାଣିବା, ରାଇଟ୍?
ହଁ, ମୁଁ ଏବେ କିଛି ଦିନ ଭିତରେ ତାକୁ ମାନେ ଗୋଟେ ଟାଇଟଲ ରିଭିଲିଂ ସୁନ୍ ଗୋଟେ ପୋଷ୍ଟର ଲିକ୍ ଆଉଟ୍ କରିବି, ମାନେ ଛାଡିବି, କରିବି। ତାପରେ ଧୀରେ ଧୀରେ ସେଇଟା ଏବେ ଟାଇମ ଅଛି।
ହଁ, ଅବଭିୟସଲି। ତାପରେ ସେଇ ଅବଭିୟସଲି ଥରକରେ ବି ମାର୍କେଟିଂ ଷ୍ଟ୍ରାଟେଜି ବି ଗୋଟେ ହିସାବରେ କହିବାକୁ ଗଲେ, ଆଉ ମାନେ ଆମ ଏଇ ଶୋରେ ଏଇଟା ଫାର୍ଷ୍ଟ ଟାଇମ ରିଭିଲ ହେଲା ଭାଇଙ୍କର ନୂଆ ପ୍ରୋଜେକ୍ଟ।
ହଁ, ଏଇଟା ଫାର୍ଷ୍ଟ ଟାଇମ। ମୁଁ ଆଉ କୋଉଠି କାହାକୁ କହିନି, ତା ପୂର୍ବରୁ ହିଁ କହିଦେଲି, ଆସିବ ତ ଆଉ ସେଥିପାଇଁ କହିଦେଲି।
ହଁ, sure sir, thank you so much.
ଟାଇଟଲଟା କହିନି ନା, ସେଇଟା କହିନି।
ହଁ, ନା, ଟାଇଟଲ ରିଭିଲ ହେଲା ପରେ ଯେତେବେଳେ ପ୍ରୋଜେକ୍ଟ ରିଭିଲ ହବ, ମାନେ ରିଲିଜ ହେବାକୁ ଗୋଟେ ଦିନ ଥିବ, ଆଉ ଗୋଟେ ତା ପାଇଁ ଗୋଟେ ପଡକାଷ୍ଟ କରିବା। ରାଜା ଭାଇ, ତମେ, ସୋମେଶ ଭାଇ, ସମସ୍ତେ ମିଶିକି ଗୋଟେ ପଡକାଷ୍ଟ କରିବା, ସେଟା ଗୋଟେ ବହୁତ ବଢିଆ ଲାଗିବ।
ସେମ୍ କୋ ଆକ୍ଟର ଅଛନ୍ତି, ମୁଁ ଏଟା ବି କହିଦଉଛି। ସେମ୍ କୋ ଆକ୍ଟର।
ଓକେ, କିଏ କହିଲେ କୋ ଆକ୍ଟର?
ରାଣୀତୁରେ ମୋ ସହିତ ଯିଏ ଥିଲେ।
ଓହୋ, ହଁ, ସିଏ ହିଁ ଅଛନ୍ତି। ଓ, ବିଗ ରିଭିଲ। ଓକେ, ହଁ, ତ ଆଉ ଗୋଟେ ଏଇ ଯୋଉ ପଡକାଷ୍ଟ କଥା ଯୋଉ କହିଲେ କି ତମେ ଶୁଣିଲ, ରାଇଟ୍?
ସେଇ ଅଛନ୍ତି।
ତମେ ଶୁଣିଲ ପଡକାଷ୍ଟକୁ। ଆମ ଓଡିଆରେ ମେ ବି ମୋର ବି ଯେତିକି ଅଡିଏନ୍ସ 200, 300 ଯେତିକି ବି ମୋର ଅଡିଏନ୍ସ ଏଇନା ଅଛନ୍ତି, ସେମାନେ ବି ଯେତେ ବି କନଜ୍ୟୁମ କରୁଛନ୍ତି, ସେମାନେ ଏଜ ଏ ଭିଡିଓ ହିଁ କନଜ୍ୟୁମ କରୁଛନ୍ତି ସେମାନେ।
But actually podcast is not for video ନା।
ନା।
ପଡକାଷ୍ଟ ମିନ୍ କେତେ ଶୁଣିବା, କନଭରସେସନ ଶୁଣିବା। ଏଇଟା ଆଗରୁ ଏଇଟା ହଉଛି ରେଡିଓ ମେଥଡ।
ବାସ୍, ପୁରା ଯେମିତିଆ ଟୋଟାଲ ପୁରୁଣା ଜିନିଷ ଗୁଡା ରିଟର୍ନ ଆସୁଛି, ସେ bell pant to bell bottom pant ଠୁ ନେଇକି ନେରୋ ପ୍ୟାଣ୍ଟ ସବୁ ଆସୁଛି, ଏଇଟା ବି ସେମ୍ ଜିନିଷ ଆସୁଛି। ଏଇନା ୟୁଟ୍ୟୁବ ରେ ଲୋକ ଚ୍ୟାନେଲ ବନଉଛନ୍ତି, ତା ନାଁ ଆଡ କରୁଛନ୍ତି ରେଡିଓ, ରାଇଟ୍? ଜଣେ ଅଛି ପ୍ରଖର ଗୁପ୍ତା କହିକି, ତାର ପିଜି ରେଡିଓ, ବହୁତ ବଢିଆ ତାର ଚ୍ୟାନେଲ ଚାଲିଛି। ସେଟା ବେସିକାଲି ପଡକାଷ୍ଟ ଗୁଡା ମାନେ କଣ କନଜ୍ୟୁମ କରିବା ଅଛି, ଇୟରଫୋନ ଲଗେଇଲ, ତମେ ଯୋଉ କାମ କରୁଛ, ଯାହା ବି କରୁଛ, ତମେ ସେଟା ଶୁଣି ଶୁଣି ସେ ମାନେ ଅବଭିୟସଲି ମ୍ୟୁଜିକ ଗୋଟେ ଟାଇମ ଆସେ।
ରେଡିଓରେ ଆମେ ଶୁଣୁଥିଲୁ ଆଗରୁ, ରେଡିଓରେ ଆମେ ଶୁଣୁଥିଲୁ, କେତେ କଣ କଥା ଶୁଣୁଥିଲୁ ଆମେ, ସେମିତି ଭଲ ଲାଗେ।
ସେ ଇଣ୍ଟରଭ୍ୟୁଜ ଗୁଡା ହଉଥିଲା, ହଁ।
ଭିଡିଓଟା ହଉଛି ଏକ୍ସଟ୍ରା ମସାଲା ଆଡ। ଆମେ ଯେତେବେଳେ କହୁ ଏକ୍ସପ୍ରେସନ ସହିତ କୋଉଠି ହସି ଦଉ, ଦେଖିବାକୁ ଭଲ ଲାଗେ।
ହଁ, ଦେଖିବାକୁ ଭଲ ଲାଗେ। ତାପରେ ଏଇନା ତ ଏଇଟା ପାଣ୍ଡେମିକ ସିଚୁଏସନ ଚାଲିଛି, ଅଦରୱାଇଜ ମାନେ ଫର୍ଦର ଯାଇକି ମାନେ ମୁଁ ନେକ୍ସଟ ଏଇ ସିରିଜକୁ ନେଇକି ଯୋଉ ପ୍ଲାନ୍ସ ଗୁଡା ଅଛି, ପୁରା ଗୋଟେ ପ୍ରପର ଷ୍ଟୁଡିଓ ହବ, ଗେଷ୍ଟ ପୁରା ଆସିବେ, ସେ ଜାଗାରେ ପୁରା ପ୍ରପର ସବୁ ସେଟଅପ୍ ହେଇକି ଥିବ, ସେଠି ପୁରା ଲାଇଭ ରେକର୍ଡ ହବ, ରାଇଟ୍? ତ ଏଥିପାଇଁ ବେସିକାଲି ପାଣ୍ଡେମିକ କୁ ଟିକେ ଓଭର ହେବାକୁ ପଡିବ, ନହେଲେ ଏଇଟା ହେଇପାରିବନି।
ନା, ଯାହା ବି ଥିଲେ ଏଇଟା କେହି କରିନାହାନ୍ତି। ମୁଁ ବୋଧେ ହୁଏ ତ ଫାର୍ଷ୍ଟ ଟାଇମ ଓଡିଆରେ ଦେଖିଲି କି କିଏ ପଡକାଷ୍ଟ କରୁଛନ୍ତି। ମୁଁ ବହୁତ I am very much happy for.
Thank you, thank you ଭାଇ। ଅଛନ୍ତି, ଓଡ଼ିଆରେ କରୁଛନ୍ତି ପଡକାଷ୍ଟ, ହଁ କରୁଛନ୍ତି, ବଟ୍ ତାଙ୍କର ମାନେ ସେମାନେ ସେତିକି ଏମ୍ଫାସାଇଜ କରୁନାହାନ୍ତି ମାନେ ପଡକାଷ୍ଟ।
ମୁଁ ଦେଖିନଥିଲି ଆକ୍ଚୁଆଲି।
ମାନେ ସେମାନେ ଚ୍ୟାନେଲରେ ଅଲଗା କଣ୍ଟେଣ୍ଟ ପଡୁଛି, ବଟ୍ ସେଥିରେ ମଝିରେ ଥରେ ଦିଥର ସେମାନେ ଟ୍ରାଏ କରିଛନ୍ତି ଓନ୍ଲି, ଦେଖିଲେ ଅଡିଏନ୍ସ ନାହାନ୍ତି, ତ ଦେ ମାନେ ସେପାଡୁ ଯାଏ ନ ଯାଇକି ତାଙ୍କ ଓଲ୍ଡ କଣ୍ଟେଣ୍ଟ ହିଁ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ବଟ୍ ମୋର ଇଣ୍ଟେନସନ ହିଁ ଏଇଆ ଏଇ ସିରିଜରୁ କି ଓଡ଼ିଆର ପଡକାଷ୍ଟର ଗୋଟେ ଅଡିଏନ୍ସ ବେସ୍ କ୍ରିଏଟ କରିବାର ଅଛି, ରାଇଟ୍? କଣ ପାଇଁ ମୁଁ ଏଇନା ବେସିକାଲି ଯେତିକି ବି ଇଣ୍ଟରଭ୍ୟୁଜ ତ ନୁହଁ, ମାନେ ଇଣ୍ଟରଭ୍ୟୁଜ ଫର୍ମରେ ଯେତିକି ପଡକାଷ୍ଟ କରୁଛି, ମୋ ଗେଷ୍ଟ ଯୋଉ ଡାକୁଛି, ହେଲା, ଏଇନା ମୁଁ ନୋନ୍ ଫେସ୍ ଯେତିକି ଅଛନ୍ତି ତାଙ୍କୁ ଅଧିକ ଆଣିବା ପାଇଁ ଟ୍ରାଏ କରୁଛି, ଜଷ୍ଟ because first ଗୋଟେ ବେସ୍ କ୍ରିଏଟ ହେବେ, ରାଇଟ୍?
କ୍ରିଏଟ ହବ, ସବସ୍କ୍ରାଇବର ଟିକେ ଗେନ୍ ହେବେ, ଲୋକ ଦେଖିବାକୁ ଇଚ୍ଛା କରିବେ।
ତାପରେ
ମୁଁ ଆଜ ଆନ୍ ଅଡିଏନ୍ସ ମୁଁ ଦେଖିବାକୁ ଇଚ୍ଛା କଲି ଯେତେବେଳେ ସ୍ଥିତ ଭାଇ ଆସିଥିଲେ, ମୁଁ ଆଜ ଆନ୍ ଅଡିଏନ୍ସ ମୁଁ ଦେଖିବାକୁ ଇଚ୍ଛା କଲି। ତାପରେ ଦେଖିଲି କି ଆଉ ଦି ଜଣ ଅଛନ୍ତି ନା, ତାଙ୍କ ବିଷୟରେ ବି ଜାଣିବାକୁ ଇଚ୍ଛା ହେଲା, ଇଚ୍ଛା ହୁଏ। ଆମେ ଏମିତି ନର୍ମାଲି ଫ୍ରେଣ୍ଡ ବି ଆମେ ଯେତେବେଳେ କି ଏବେ ଆପଣଙ୍କର ମୋର କଥା ହଉଛୁ, ଯଦି ଗୋଟେ ଫ୍ରେଣ୍ଡସିପ ହେଲା ତ ମୁଁ ଜାଣିବାକୁ ଚାହିଁବି ପର୍ସନାଲ ଲାଇଫ, ତ ଜାଣିବାକୁ ଚାହିଁବି, ତ ସେମିତି।
ହଁ, ତାପରେ ଆକ୍ଚୁଆଲି ମୋ ଇଣ୍ଟେନସନ ଏଇ ଥ୍ରୋରୁ, ମାନେ ମୋ ପଡକାଷ୍ଟ ଥ୍ରୋରୁ ମତେ ଆମ ସୋସାଇଟି, ଆମ ଯୋଉ ମେନ୍ ଆମ ଏଜ୍, ରାଇଟ୍, ଯୋଉ ୟୁଥ୍ ଅଛନ୍ତି, ତାଙ୍କ ଯୋଉ କଣ୍ଟେଣ୍ଟ କନଜ୍ୟୁମ ର କ୍ୱାଲିଟିକୁ ଏନହାନ୍ସ କରିବାର ଅଛି, ରାଇଟ୍? ମାନେ ଏଇନା ହିନ୍ଦୀରେ ଜୋ ରୋଗନ କହିକି ଗୋଟେ ପଡକାଷ୍ଟ, ମାନେ କହିବାକୁ ଗଲେ ଦୁନିଆରେ ସେ ପଡକାଷ୍ଟ ଷ୍ଟାର୍ଟ କରିଛି କହିବାକୁ ଗଲେ, ହେଲା।
ଦେଖିଛି।
ସେ ହଁ, ସେ ମାନେ ଇଲନ ମସ୍କକୁ ଡାକିବ, 4 ଘଣ୍ଟା ବସିବ, ତା ସହିତ ଗପିବ, ସେ ସେଇଠି ହଁ, ବହୁତ।
ଦେଖିଛି। ବହୁତ ସମୟ, ବହୁତ ସମୟ। ନା, ମୁଁ ଦେଖିଛି ନା, ବହୁତ ସମୟ, ବହୁତ ସମୟ, 4 ଘଣ୍ଟା କଣ ଅଧିକା ଅଛି।
ହଁ, ଅଧିକା, 6 ଘଣ୍ଟା 7 ଘଣ୍ଟା ବି ଅଛି। ତ ସେଇ ଜାଗାରେ ସପୋଜ ଜଣେ ଭାବିବ କି ମୁଁ 3 ଘଣ୍ଟାର ଗୋଟେ ମୁଭି କଣ ପାଇଁ ଦେଖିବିନି, ଏଇଟାକୁ କଣ ପାଇଁ କନଜ୍ୟୁମ କରିବି, ରାଇଟ୍? ତ ସେଇ ଯୋଉ ସପୋଜ ତମେ ତାର ଗୋଟିଏ ଘଣ୍ଟା ବି ଦେଖିବ, ସେଥିରେ ଦୁନିଆ ବିଷୟରେ, ଲାଇଫ ବିଷୟରେ ମାନେ ବହୁତ ଗୁଡା ଜିନିଷ ଶିଖିବାକୁ ମିଳିବ ସେଠୁ, ବହୁତ ଏକ୍ସେସ ଜିନିଷ, ମାନେ ହାଉ ପିପୁଲ ରିଆକ୍ଟ। ମାନେ ଏଇନା ନର୍ମାଲ ଆମେ ଏଜ ଏ ହ୍ୟୁମାନ ବିଙ୍ଗ ଆମର ପ୍ରୋବ୍ଲେମ ଅଛି, ସମସ୍ତଙ୍କ ଲାଇଫରେ ବି ପ୍ରୋବ୍ଲେମ ଅଛି, କାହା ଲାଇଫରେ ପ୍ରୋବ୍ଲେମ ନାହିଁ? ସେ ଯେତେ ବଡ ହଉ ଯେତେ ଛୋଟ ହଉ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଅଛି। ବଟ୍ ଡିଫରେନ୍ସଟା କ୍ରିଏଟ କରେ କଣ କି ଆମେ ସେଇ ପ୍ରୋବ୍ଲେମକୁ ରିଆକ୍ଟ କେମିତିଆ କରୁଛେ, ରାଇଟ୍? ତ ସେଇଟା ହିଁ ଆମ ସମସ୍ତଙ୍କ ବିଷୟରେ ଗୋଟେ ଡିଫରେନ୍ସିଏଟ କ୍ରିଏଟ କରେ। ଆଉ ସେ ଯୋଉ ରିଆକ୍ସନ ଯୋଉ ଦେବା ଅଛି, ସେଇଟାକୁ ଲୋକ ଜାଣିନାହାନ୍ତି। ଆଉ ଏଇନା ହିନ୍ଦୀରେ କି ଅନ୍ୟ କୋଉ ଲାଙ୍ଗୁଏଜରେ କଲେ ସେଟା ଫର୍ଷ୍ଟ ଆସିବ ମୋ ପାଖେ ଗୋଟେ ଲାଙ୍ଗୁଏଜ ବ୍ୟାରିୟର। ମୁଁ ଏଇନା ହିନ୍ଦୀ କହିବି, ମୋର ଫ୍ଲୁଏନ୍ସି ଆସିବନି। ମୋର ଏଇନା ଓଡ଼ିଆରେ ବି ସେତିକି ଫ୍ଲୁଏନ୍ସି ନାହିଁ। ମୁଁ ସମ୍ବଲପୁରୀ ଯେତିକି ଭଲସେ କହିପାରିବି, ଓଡ଼ିଆ ବି ମୋର ସେତିକି ଫ୍ଲୁଏଣ୍ଟ ଆସିବନି। ତ ହିନ୍ଦୀକୁ ମୁଁ କନଭର୍ଟ କରିବି, ମୋର ଫ୍ଲୁଏନ୍ସି ଆଉ ଟିକେ କମିଯିବ, ରାଇଟ୍? ତ ଏଇନା କ୍ୟାମେରା ସାମ୍ନାରେ ମାଇକ୍ରୋଫୋନରେ କହିବା ଗୋଟେ ଅଲଗା।
ଯୋଉମାନେ ବିଲଙ୍ଗସ କରୁଛନ୍ତି, they are quite fluent in Hindi.
ହଁ, ତ ଧୀରେ ଧୀରେ ଆସିବ। ମୁଁ ଧୀରେ ଧୀରେ ଆଗକୁ ସୁଇଚ୍ କରିବି, ଏଥିରେ ହିନ୍ଦୀ କଣ୍ଟେଣ୍ଟ ବି ପକେଇବି। ଗୋଟେ ବହୁତ ଭାଷ୍ଟ ପ୍ଲାନ୍ ରଖିଛି, ରାଇଟ୍? ବଟ୍ ମୋର ମେନ୍ ବେସିକଲି ଏଇଟା କି ମୁଁ ଏଥିରେ ମୋର ଗୋଟେ ଅଡିଏନ୍ସ କ୍ରିଏଟ ହେବେ, ମୋର ତ ଯାହା ଚାଲିବ, ମୋ ଏକ୍ଜିଷ୍ଟିଂ ଏଜ ଏ ବିଜନେସ ମୋର ପ୍ଲାନ୍ ଚାଲିବ, ପ୍ଲସ୍ ମୋର ସୋସାଇଟି କିଛି ମତେ ରିଟର୍ନ କରିବା ଅଛି, ରାଇଟ୍? ମାନେ ଏଇଟା ଚ୍ୟାରିଟି ବି ନୁହଁ, ବଟ୍ ମୁଁ ଚାହୁଁଛି କି ମୋର ଯେତିକି ବି ଅଡିଏନ୍ସ ରହିବେ, ସେମାନେ ତାଙ୍କ ଲାଇଫରେ କିଛି ଇମ୍ପ୍ଲିମେଣ୍ଟ କରିପାରିବେ, ରାଇଟ୍? ତ ସେଇ ହିସାବରେ ଯଦି ତ ଏଇନା ଯଦି ଷ୍ଟାର୍ଟିଂରୁ ମୁଁ ଜ୍ଞାନ ଦେବା ଷ୍ଟାର୍ଟ କରିବି, କେହି ଶୁଣିବେନି, ରାଇଟ୍? ସମସ୍ତେ କହିବେ ଇଏ କିଏ, କିଏ କଣ ଆଚିଭ କରିଛି ଯେ ଆମକୁ ଇଏ ଜ୍ଞାନ ଦବ, ରାଇଟ୍? ସେଇ ଜିନିଷଟା ହବ।
ନା, ଏତିକି ମୁଁ କହିବି, କିଛି ଜାଣିଛ ବୋଲିକି ହିଁ ତ କରିପାରୁଛ, ସେଇଟା ହିଁ ବଡ କଥା।
ହଁ, ସେଇଟା ବି।
ହଁ, ତ ଜ୍ଞାନ ଦେଇ ହବ। ଆମେ କରୁଛେ ନା, ଆମେ କରୁଛେ। ଜ୍ଞାନ ଦେଇ ହବ।
ଆମେ ଏଇନା ଜ୍ଞାନ ଦଉଛେ।
ନା, ଆକ୍ଚୁଆଲି କଣ କି ହେଟର୍ସ କହିବେ ଜ୍ଞାନ ଦଉଛୁ, because କାହିଁ କହିଲ, they are weak. They are weak. ସେମାନେ ସହି ପାରନ୍ତିନି, ବହୁତ ଜେଲସ୍ ଫିଲ୍ କରିବେ କି ହଁ, ଇଏ ଆଗକୁ ପଢେଇଲା, ଅଧିକା ଜ୍ଞାନ ଦଉଛି, ସବୁ ଜାଣି ପକେଇ ଏମିତି। But they are haters. ଯୋଉମାନେ ଆକ୍ଚୁଆଲି ସତରେ ଭଲ ଲୋକ ଯୋଉମାନେ, ସେମାନେ ଆପ୍ରିସିଏଟ କରିବେ, ସପୋର୍ଟ କରିବେ। ତ
ମତେ ଆପ୍ରିସିଏସନ ରୁ ମନେ ପଡିଲା, ଆପ୍ରିସିଏସନ ମନେ ପଡିଲା, ଜଷ୍ଟ କାଲି ନା, ହଁ କାଲି, ମାନେ ରାଜା ଭାଇଙ୍କ ଭିଡିଓ ଅପଲୋଡ ହେଲା। ତାପରେ ଜଣେ ମତେ ଇନଷ୍ଟାଗ୍ରାମରେ ଫଲୋ କଲେ, ହେଲା। ଫଲୋ କଲେ, ମୁଁ ଦେଖିଲି କିଏ ମତେ ଫଲୋ କଲା। ମୁଁ ଦେଖିଲି ତାଙ୍କ ପେଜ ମାନେ ଆକାଉଣ୍ଟଟା ପ୍ରାଇଭେଟ ହେଇକି ଅଛି, ଫଟୋ ଦେଖାଯାଏ ନା। ମୁଁ କହିଲି ମୁଁ ବି ଫଲୋ କରେ, ଦେଖିବି କିଏ, ମୁଁ ଜାଣିଛି ନା ନାଇଁ କଣ। ମତେ ଅଚାନକ କିଏ ଗୋଟେ ଫଲୋ କଲା, ନ ଜାଣିଲା ଲୋକ। ମୁଁ ଫଲୋ କଲି, ସେ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ, ତାପରେ ଦେଖିଲେ, ଆକ୍ସେପ୍ଟ କଲେ, ତାପରେ ମତେ ସେ ମେସେଜ କଲେ କି ଭାଇ, no need to follow me back, ଆଉ ମୁଁ ଆପଣଙ୍କର ପଡକାଷ୍ଟ ଦେଖିଲି, ରାଜା ଭାଇଙ୍କ ସହ କରିଥିଲେ, ବହୁତ ଭଲ ଲାଗିଲା, କିପ୍ ଏଣ୍ଟରଟେନିଂ ଅସ୍, ମୁଁ ସେଇଥିପାଇଁ ଆପଣଙ୍କୁ ଫଲୋ କଲି। ଆଉ
ଏଣ୍ଟରଟେନ ହେଲି ବହୁତ ବଢିଆ।
ତ ସେଇଟା ମତେ ବହୁତ ମୋଟିଭେଟ ଆସିଲା ସେଇଠୁ। ତାପରେ ଆଉ ଜଣେ ସେଇଠି ମତେ କମେଣ୍ଟ ଦେଇଛନ୍ତି କି ମାନେ ସବୁ ଭଲ, ସେ ଆମ ବଲାଙ୍ଗୀରର, ମୁଁ ତାଙ୍କୁ ଜାଣିନି, ହେଲା, ମୁଁ ତାଙ୍କୁ ଜାଣିନି, ସେ କୋଉ ଲେଭେଲ ଯାଇକି ଦେଖିଛନ୍ତି ଭିଡିଓ, ଦେଖିକି କମେଣ୍ଟ ଦେଇଛନ୍ତି କି ଭାଇ ବହୁତ ଭଲ ଲାଗିଲା, ତମେ ବହୁତ ଭଲ କରୁଛ, ଆମ ବଲାଙ୍ଗୀରରୁ ଯାଇକି ଜଣେ ଏମିତିଆ କରୁଛି, ବହୁତ ଭଲ ହଉଛି। ବଟ୍ ମୁଁ ଆପଣଙ୍କୁ କିଛି ମାନେ ସଜେସନ ଦେଲେ କି ତମେ ତମ କଥାରେ ଟିକେ କନଫିଡେନ୍ସ ଆଣ, ଏମିତିଆ କହିକି ଟିକେ ଲମ୍ବା ଚଉଡ଼ା ମେସେଜ ଦେଲେ। ମତେ ବହୁତ ଭଲ ଲାଗିଲା ସେଟା ପଢିକି ବି, ହେଲା। ତ ଏଇ ଜିନିଷ ଗୁଡା ବହୁତ ମୋଟିଭେଟ କରେ। ଆଉ ତମ ଲାଇଫରେ ସେମିତିଆ କିଛି ମୋମେଣ୍ଟ ଆସିଛି ଯୋଉଟା କି ତମେ ମାନେ ଫିଲ୍ କରିଛ କି ନା କିଛି ହେଲା ଭଲ କରିଛି ଲାଇଫରେ, କି ସେମିତିଆ ଏଇ ଯୋଉ ରାଣୀ ତୁ ସପୋଜ ଭିଡିଓ, ସେ ଜାଗାରେ ଫ୍ୟାନ୍ ମୁଭମେଣ୍ଟ କିଛି କ୍ରିଏଟ ହେଇଛି କି ସେମିତିଆ କିଛି ଆପ୍ରିସିଏସନ କୋଉଠୁ?
ମୁଁ ଯେତେବେଳେ 7 କ୍ଲାସ ଥିଲି, 7 କ୍ଲାସ ଥିଲି, 7 କ୍ଲାସରେ ହିଁ ମୁଁ ନ୍ୟାସନାଲ ଆୱାର୍ଡ ପାଇସାରିଥିଲି ଥିଏଟରରେ, ଚାଇଲ୍ଡ ଥିଏଟର, ଚିଲଡ୍ରେନ୍ସ ଥିଏଟରରେ ମୁଁ ପାଇସାରିଥିଲି। ସେଟା ମୋର ବିగ్ ଆଚିଭମେଣ୍ଟ ଥିଲା ସେ ଟାଇମରେ, ଯେତେ 7 କ୍ଲାସ ଥିଲି। ମୁଁ ବହୁତ ଛୋଟରୁ ଥିଏଟର, ମୁଁ 100 ଏବଭ ଥିଏଟର କରିଛି। ମୋ ସାର୍ଙ୍କ ନାମ, ହଁ, ମୋ ସାର୍ଙ୍କ ନାମ ହଉଛି ମୁରଲୀ ସାର୍। ବାଲେଶ୍ୱରରେ ଗୋଟେ ଜାଗା ଅଛି, ଗାନ୍ଧୀ ସ୍ମୃତି ଭବନ। ସେଠି 2 ବର୍ଷ 3 ବର୍ଷରେ ଥରେ ହୁଏ ନ୍ୟାସନାଲ ୱାଇଜ ଚିଲଡ୍ରେନ୍ସ ଯୋଉ ଥିଏଟର ହୁଏ, ସେଇଟା ହୁଏ। ତ ମୁଁ ପଢୁଥିଲି ପବ୍ଲିକ ସ୍କୁଲରେ, ସେଠି ସେ ଟିଚର ଥିଲେ, ତ ମତେ ବହୁତ ସପୋର୍ଟ କରିଥିଲେ। ଆଉ ମତେ ବହୁତ ପିଟନ୍ତି, ବହୁତ ପିଟନ୍ତି, ବହୁତ ମାରନ୍ତି ମତେ। ମୁଁ ଭୁଲିଯାଏ, ମାନେ ଏତେ ମାଡ ଖାଏ ମୁଁ ଷ୍ଟେଜରେ ଠିଆ ହେଇକି ଲୋକ ବସିଥିବେ, ଆସିକି ଏଇଟାକୁ ଧରିକି ଏମିତି ଧରିକି କୁଟି ଦେବେ, ବହୁତ ପିଟନ୍ତି। ତ ଗୋଟେ ଥିଲା ରୋଲ କରିଥିଲି ସମାଜସେବୀର। ଲାଷ୍ଟ କୁ ଗୋଟେ ପାର୍ଟ ରହୁଛି ଯେ ସମସ୍ତେ ମରିକି ପଡୁଛନ୍ତି, ମୁଁ ଏକୁଟିଆ ଯାଉଛି ଆଉ ଦେଖୁଛି ଦୁନିଆରେ ହଉଛି କଣ। ଗୋଟେ 15 ମିନିଟ୍ସ ର ଗୋଟେ ଲାଇନ ଥିଲା, କାନ୍ଦିକି କହିବାର। ହଁ, ତ ସେଠି କଲେକ୍ଟର ଯିଏ ବସିଥିଲେ, ସିଏ 1500 ସେଇ ଟାଇମରେ ମତେ ସିଏ ପୁରସ୍କାର ମାନେ ମତେ ଦେଇଥିଲେ। କଣ କି ମାନେ ଆମ ଯୋଉ ସାରଙ୍କୁ ଦେଇଥିଲେ ଏମିତି କରିବା ପାଇଁ, ଆଉ ସମସ୍ତେ ଠିଆ ହେଇକି କ୍ଲାପ କରିଥିଲେ। ସେଇଟା ହେଲା ମୋ ବିగ్ ଆଚିଭମେଣ୍ଟ ସେତେବେଳେ ହେଇଥିଲା। ତାପରେ ଆଉ ଥରେ ମୁଁ ଦିଥର ନ୍ୟାସନାଲ ଆୱାର୍ଡ ପାଇଛି ଥିଏଟରରେ।
ଦିଥର?
ଟୁ ଟାଇମ୍, ଦିଥର ପାଇଛି। ତ ଏମିତି ଥିଏଟର ମୁଁ ବହୁତ କରିଛି ଆକ୍ଚୁଆଲି। ଯାତ୍ରା ଅଲଗା, ନାଟକ ଅଲଗା। ଯାତ୍ରାରେ କଣ କି ମାଇକ୍ ଟା ଉପରେ ଥାଏ।
ଉପରେ ଥିବ।
ଆଉ ଆମେ ଉପରେ ଥିବ, ଆମେ ଏମିତି ଏମିତି କରିକି, ତାପରେ ତା ଡାଇଲଗ ଡେଲିଭରି ଗୁଡା ଅଲଗା। ନାଟକ ଅଲଗା। ନାଟକରେ ଉପରେ ନଥାଏ, ମାଇକ୍ ନଥାଏ।
ମାଇକ୍ ନଥାଏ।
ଅଧା ତ ଶୁଣାଯିବନି ନା ସେଇଟା। ବହୁତ ଛୋଟ ଅଡିଟୋରିୟମ ଭିତରେ ହୁଏ, ପାଖାପାଖି 200-300 ଲୋକ ବସିପାରିବେ, ସେଇ ଭିତରେ ହିଁ ହୁଏ। ବେଶୀ ଲୋକ ସେଠି ଏଲାଉ ନାହିଁ, କାରଣ ଶୁଣାଯିବନି।
ହଁ ହଁ
ଆଉ ୱିଦାଉଟ୍ ପ୍ରପ୍, ବେଶୀ କିଛି ପ୍ରପ୍ ବି ନଥାଏ। ୱିଦାଉଟ୍ ପ୍ରପ୍ ତମେ ଖାଲି ଏକ୍ସପ୍ରେସନ ଆଉ ତମ ଡାଇଲଗ ଡେଲିଭରି ଆଉ ସ୍ପଷ୍ଟ, ମାନେ ଇଏ ନୁହଁ କି ଯାତ୍ରାରେ ତୁ ଛାଡି ଚାଲିଗଲୁ, ଏଇ ଯୋଉ ଯାତ୍ରା ନୁହଁ, ନାଟକ। ତ ସେଇ ଟାଇମରେ ପାଇଥିଲି। ତାପରେ ମୁଁ ଗୀତ ବି ବହୁତ ଗାଉଥିଲି, ମାନେ ବହୁତ, ମାନେ ଏତିକି ସାର୍ଟିଫିକେଟ ଥିଲା ଖାଲି ଗୀତ ଗାଇବାରେ ଆଜ ଏ ସିଙ୍ଗର। ତାପରେ ଡ୍ୟାନ୍ସ, ମାନେ ଡ୍ୟାନ୍ସ ମାନେ କଣ କହିଲେ, ବ୍ଲଡ ଯେମିତି ଗୋଟେ ଦେହରେ, ସେମିତି ହେଲା। ମୋ ସାର୍ ଥିଲେ, ତାଙ୍କ ନାଁ ହଉଛି ରାଜା ସାର୍। ମୋ ଦିଦିର ବି ସେ ସାର୍, ମୋ ଦିଦିକୁ ବି ସେଇ ଡ୍ୟାନ୍ସ କରିଥିଲେ। ତାଙ୍କର ଗୋଟେ, ମୋ ଦିଦିର ଗୋଟେ ଗୀତ ଅଛି ଆଲବମ କୁଇନ।
ହଁ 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 ହଁ
ଆଲବମ କୁଇନ, ସେଇଥିରେ କିଛି ସମୟ କିଛି ମାନେ ରାଜା ସାର୍ ଆସିଥିଲେ ଭୁବନେଶ୍ୱର ବୁଲିବା ପାଇଁ, ତ ଦିଦିକୁ ଦେଖା କରିଥିଲେ। ସେଇ ଟାଇମରେ ସୁଟିଂ ଚାଲିଥିଲା ଆଲବମ କୁଇନ। ତ ସେ କହିଲେ କି ସାର୍, ଆପଣ ଟିକେ ମୋ ସହିତ ପାର୍ଟ କରନ୍ତୁ। ତ ସେଇ ଟାଇମରେ ଟିକେ ସମୟ ପାଇଁ ରାଜା ସାର୍ ଦେଖିବେ, ଗୋଟେ ସିନ୍ ଅଛି, ସେ ମେକଅପ୍ ଧରିକି, ସେ ଗୀତଟା ଯେତେବେଳେ ଷ୍ଟାର୍ଟ ହଉଛି, ଗୋଟେ ମେକଅପ୍ ଧରିକି ଜଣେ ନେଇକି ମେକଅପ୍ କିଟ ନେଇକି ଆସୁଛି। ସିଏ ହଉଛନ୍ତି ରାଜା। ସିଏ ମୋର ଗୁରୁ। ସିଏ ଶିଖେଇଥିଲେ hip hop, locking, popping, jazz, b-boying। ମୁଁ ପ୍ରଫେସନ, ମୋର ପ୍ରଫେସନାଲ ମୁଁ ଏଥିରେ। ସାର୍ଟିଫିକେଟ ଡ୍ୟାନ୍ସ ଏତେ ବହୁତ ସେତେବେଳେ ହିଁ ମିଳିଯାଇଥିଲା ବହୁତ କିଛି। ହଁ, ଲୋକ ଜାଣିପାରୁନଥିଲେ, ବଟ୍ ମୁଁ ଯୋଉ ଏରିଆରେ ଥିଲି ସେଠି ଲୋକ ଜାଣୁଥିଲେ।
ହୁଁ ହୁଁ
ମୁଁ ଯୋଉ ଏରିଆରେ ଥିଲି, ଯୋଉଠି ବି ଜିତୁଥିଲି, ଲୋକ ଜାଣୁଥିଲେ ଆମ ଶୋଭନ ଏଇ ସହଦେବ କୁଣ୍ଡା ଏରିଆରୁ ଆସିଛି। ବାଲେଶ୍ୱର ସହଦେବ କୁଣ୍ଡାରେ ଆମେ ରହୁଥିଲୁ। କହିଲେ ଏଇ ସହଦେବ କୁଣ୍ଡା ପିଲା, ସେତିକି। ତ ଯେତେବେଳେ ଦିଦିର ଏଇ ଲାଇନକୁ ଚାନ୍ସ ହେଲା, ତ ମୁଁ ଭିତରେ ପୁରା ଫୁଟି ଉଠିଥିଲି କି ମୁଁ ଏଥର ହିରୋ ହେଇଯିବି। ତ ଆଉ ପାଠ ପଢାରେ ମନ ଧ୍ୟାନ ଦେଲି ନାହିଁ, ହିରୋ ତ ହେବି ଆଉ ସେଇଠି କହିଲିନି ମାଟ୍ରିକ।
ହଁ ହଁ
ଡ୍ୟାନ୍ସ ସ୍କୁଲ ଥିଲା, ମୁଁ ଆମର ଗୋଟେ ସାଙ୍ଗ ଥିଲା ପୁଚୁ, ଦି ଜଣ ମିଶି ଡ୍ୟାନ୍ସ ସ୍କୁଲ କରିଥିଲୁ। ତାପରେ ଅଲଗା ଅଲଗା ଆନୁଆଲ ଫଙ୍କସନ ଯୋଉ ହୁଏ ସ୍କୁଲରେ, ଆମେ ଶିଖିବା ପାଇଁ ଯାଉଥିଲୁ ଦି ଜଣ। ଗୋଟେ ହିରୋ ପୁଚ ସେତେବେଳେ ଥିଲା, ଗୋଟେ ଲୁନା ଭଳିଆ ଗାଡି ହିରୋ ପୁଚ। ସେଇଥିରେ ଦି ଜଣ ଯାକ ଯାଉଥିଲୁ, ଏମିତି ଥିଲା। ତାପରେ ଯେହେତୁ ଦିଦି ଦେଖିଛି ଏ ଲାଇନ ଏତେ ବର୍ଷ ହେଲାଣି, ତ ସେ କୋଉଠି ନା କୋଉଠି ଚାହୁଁଥିଲା କି ମୁଁ ନାଇଁ ଭଲ ଜବ୍ କରେ, ମୁଁ ଏ ଲାଇନକୁ ନ ଆସେ, କାରଣ ଏ ଲାଇନରେ ବହୁତ ଷ୍ଟ୍ରଗଲ। ଆଉ ଆମେ ଦେଖି ଦଉଛୁ ବଢିଆ ବଢିଆ ସବୁ ଡ୍ରେସ ପିନ୍ଧୁଛନ୍ତି, ସମସ୍ତେ ହସୁଛନ୍ତି, ସେଲିବ୍ରିଟି ଇଏ ସିଏ, କିନ୍ତୁ ଭିତରେ କଣ ଆମେ ଜାଣିଛୁ। ଲୋକ ଦେଖିବେ, କିଏ କହିବ ହେଁ ବଡ ଲୋକ, କିନ୍ତୁ ଆକ୍ଚୁଆଲି ଭିତରେ ସେ କଣ ଫେସ୍ କରୁଛି, କୋଉ କୋଉ ଫେସ୍ ରେ ସେ ଯାଉଛି, ସେ ଫେସ୍ ଗୁଡା ମୁଁ ନିଜେ ଅଙ୍ଗେ ନିଭେଇଛି, ମୋ ଦିଦି ନିଭେଇ ଆସିଛି। ସେଇଥିପାଇଁ ଚାହୁଁଥିଲା କୋଉଠି ନା କୋଉଠି ମୁଁ ଜବ୍ କରେ, ୱେଲ ସେଟେଲ ହୁଏ।
ତ ମୁଁ ପାଠ ପଢିଲି। ଏମିତିରେ ସାଇଡ ବିଜନେସ କରୁଥିଲି, ଇଭେଣ୍ଟ କରୁଥିଲି। ମୁଁ ଇଭେଣ୍ଟ ଛାଡିଲି, ତାପରେ ମୁଁ ଡେଲି ପଳେଇଲି, ସେଠି ପଢିଲି। ଏନ୍ଆଇଟି ରେ ବିଟେକ୍ କମ୍ପ୍ଲିଟ କଲା ପରେ ସଫ୍ଟୱେର ଇଞ୍ଜିନିୟରିଂ ମୁଁ କରିଥିଲି। ତାପରେ ପୁଣି ଏକ୍ସଟର୍ନାଲ ମୁଁ ଇଏ ବି କରିଛି, ପାଠ ପଢିଛି, ଡିପ୍ଲୋମା କରିଛି ଆକାଉଣ୍ଟିଂ ରେ। ତାପରେ ପୁଣି ଡେଲି ଗଲି, ଏମବିଏ ଫେମବିଏ କଲି, ସେଠି ବି ଥିଏଟର କଲି। ଏମିତି କରିକି ତାପରେ ଏମିତି ମୋଟା ହେଇଗଲି। ଜବ୍ ବି କଲି ସେଠି, ମୁଁ ଜବ୍ କରୁଥିଲି as a BDM, business development manager। ମୁଁ ଏମଏନସି କମ୍ପାନୀରେ ଜବ୍ ବି କରୁଥିଲି। ତ ସମହାଉ ମିସଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ରିଏଟ ହେଇ ମୁଁ ସେଠୁ ପଳେଇ ଆଇଲି। ମୁଁ କହିଲି ନାଇଁ, ଏଠି ହିଁ ନିଜର କିଛି କରିବି। ତ ଏଠି ନିଜର ଷ୍ଟାର୍ଟଅପ୍ ପ୍ଲାନ୍ କଲି। ତାପରେ ସଡନଲି ଆକ୍ଚୁଆଲି କରିଲି ଆଉ ରାଣୀ ତୁ ପରେ ମୁଁ ବହୁତ ମାନେ ଯେତିକି ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଯୋଉମାନେ ସର୍ଭାଇଭ କରୁଛନ୍ତି, ଯୋଉମାନେ as a technician, hero, heroine, senior artist ଯେତେ ଅଛନ୍ତି, ମତେ ସମସ୍ତେ ପର୍ସନାଲି ବହୁତ ତାରିଫ କରିଛନ୍ତି କି ଏତେ ଦିନ ପରେ ଆମେ ଗୋଟେ ଗୀତ ତ ଦେଖିଲୁ ଦେଖିଲୁ, ଗୋଟେ ଭଲ କାମ ଦେଖିଲି ଗୋଟେ ହିରୋର। ଏତିକି ଶୁଣିଲି ମୁଁ କି ମତେ କହିଲେ ଏତେ ଦିନ ପରେ ଲାଗିଲା କି ହଁ, ଗୋଟେ ହିରୋ ଆମେ ଦେଖିଲୁ ଏ ଲାଇନରେ। ମାନେ ମୁଁ ନିଜର ବଡ କହୁନି, ମତେ ଯାହା କହିଲେ।
ନା, ରାଇଟ, ନାଇଁ, ସେଟା ବି।
ମତେ କହିଲେ, ମତେ ଭାରି ମତେ ସବ୍ୟସାଚୀ ଭାଇ, ସବ୍ୟସାଚୀ ଭାଇ ସେ ବହୁତ କ୍ଲୋଜ, ମତେ ହଗ୍ କରିକି ମତେ ବହୁତ ତାରିଫ କଲେ। ଉଷସୀ ମ୍ୟାଡାମ, ଉଷସୀ ମିଶ୍ର ମତେ ବହୁତ ତାରିଫ କଲେ। ତାପରେ ମଣ୍ଟୁ ଜାଣିଥିବେ, ମଣ୍ଟୁ ଭାଇ ଆମର, ଇଏ ସୁଭାଶିଷ ଶର୍ମା। ତ ଦୂରରୁ ପଳେଇ ଆଇଲେ, "ଶୋଭନ, ଶୋଭନ, କଣ ହେଇଛି, କଣ କରିଛ ତମେ?" ଏମିତି ବହୁତ, ମାନେ ବହୁତ ବହୁତ ସମସ୍ତେ ମତେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ତ ବିగ్ ଆଚିଭମେଣ୍ଟ, ବିగ్ ଆଚିଭମେଣ୍ଟ।
ତାପରେ ଆଉ ଗୋଟେ ଯେମିତି ଜିନିଷ, ମାନେ ଯେହେତୁ ତମ ସେଇ ଟାଇମ ଛୋଟ ବେଳୁ ତମେ ସେ ଥିଏଟର ଏ ମାନେ ନସ୍ ନସ୍ ରେ ଡାନ୍ସ, ଆକ୍ଟିଂ ସବୁ ଜିନିଷ ମାନେ ପଶିକି ଅଛି, ନାଇଁ?
କିନ୍ତୁ ଡ୍ୟାନ୍ସ ମୁଁ କଲିନି ନା, ରାଣୀତରେ ତ ଡ୍ୟାନ୍ସ ନାହିଁ।
ହଁ, ନା, ନାହିଁ, ବସ୍ ଏତିକି ଖାଲି।
ହଁ, ଅଛି। ଆଉ ଗୋଟେ ଯୋଉ ସାଇକେଲ।
ହଁ ହଁ
ସେଇଟା ଆକ୍ଚୁଆଲି ଡ୍ୟାନ୍ସ ନୁହଁ ନା।
ହଁ, ବଟ୍ ଗୋଟେ ସେ ଖାଲି ରିଦମ ରେ ଗୋଟେ ଷ୍ଟେପ ଆଉ ମାନେ, ବଟ୍ ଡାନ୍ସ ବି ଗୋଟେ, ମାନେ ମୋ ଏକ୍ସପିରିଏନ୍ସ ରେ ଡାନ୍ସ ବି ଏମିତିଆ ଜିନିଷ କି ଡାନ୍ସ ଜଣେ ସପୋଜ ବଡି ମୁଭମେଣ୍ଟ କରିଦବ, ଯାହା କରିଦବ, ବଟ୍ ତା ଫେସ୍ ଯଦି ଏକ୍ସପ୍ରେସନ ନାହିଁ, ସେ ସବୁ କିଛି କାମରେ ଆସିବନି। ତ ସେଇ ଏକ୍ସପ୍ରେସନ ଟା ବି ତମକୁ ହେଲ୍ପ କରିବ, ଯେହେତୁ ତମର ଗୋଟେ ଅଲରେଡି ଆକ୍ଟିଂ ବ୍ୟାକଗ୍ରାଉଣ୍ଡ ଅଛ, ତମେ ସେଇ ଟେକ୍ନିକାଲ ଏସ୍ପେକ୍ଟ ଗୁଡା ସବୁ ଜାଣି ସାରିଛ, କୋଉ ଜାଗାରେ କେମିତି ଏକ୍ସପ୍ରେସନ, ରାଇଟ? ଏଇ ସବୁ ଗୋଟେ ଜିନିଷ କମ୍ପ୍ଲିମେଣ୍ଟାରୀ ହିସାବରେ।
ଜାଣିଲେ ବି କ୍ୟାମେରା ଫେସ୍ ଫାର୍ଷ୍ଟ ଟାଇମ ନା।
ହଁ, କ୍ୟାମେରାଟା ଆଉ ଗୋଟେ ଜିନିଷ। ସପୋଜ ଏଇନା ସପୋଜ ଜଣେ ବହୁତ ବଢିଆ ଡିବେଟ କହୁଛି, ରାଇଟ? ସେ ସବୁ ଅଧଘଣ୍ଟା ସପୋଜ ଗୋଟେ ଡିବେଟ କହିପାରୁଛି, ଶହେ ହଜାରେ ଲକ୍ଷେ ଜଣଙ୍କ ଆଗରେ ସେ କହିଦବ। କ୍ୟାମେରା ଅନ୍ କରି ଥୋଇଦେଲେ ସେ କିଛି କହିପାରିବନି। କ୍ୟାମେରା ଅନ୍ ହେଇଗଲା।
କିନ୍ତୁ ମୋ ସହିତ ସେମିତି ହେଇନଥିଲା।
ସେଇ ବ୍ଲଡ ତମ
ଠିଆ ମତେ ଫାର୍ଷ୍ଟ କହିଲେ, ସେ ଯୋଉ ଡିଓପି ଥିଲେ, ଯେ ଡିରେକ୍ଟର ଥିଲେ, ମତେ କହିଲେ ମନିଟର ଯିବା। ମତେ କହିଦେଲେ, ବୁଝେଇଦେଲେ। ସେ ଯୋଉ ଲୋକ ଗୁଡା ସବୁ ଥିଲେ, ଭାରି ଫ୍ରେଣ୍ଡଲି ଜୋନ୍, ଫ୍ରେଣ୍ଡଲି, ବହୁତ ବହୁତ ଫ୍ରେଣ୍ଡଲି ଜୋନ୍। ମାନେ ଲାଗୁନଥିଲା ମୁଁ ସେଟ୍ କୁ ଆସିଛି ସୁଟ୍ କରିବାକୁ, ଏତେ ଫ୍ରେଣ୍ଡଲି ଜୋନ୍। ମତେ ବହୁତ ଭଲ ଲାଗୁଥିଲା। ତ ମୁଁ କହିଲି, ହଁ, ଠିକ ଅଛି। ମୁଁ କ୍ୟାଜୁଆଲି ନେଲି, ଏବେ ଯେମିତି କହୁଛି କ୍ୟାଜୁଆଲି ସେଇଭଳିଆ, ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି ଗୋଡ ଉପରେ ଗୋଡ ରଖିକି, ହଁ ଏମିତି ତ, ହଁ, ହଉ ଠିକ ଅଛି। ତାପରେ ଏମିତି ସବୁ କହିକି ମତେ କହିଲେ ମନିଟର ଯିବା। ମୁଁ ମନିଟର କରିଦେଲି। କହିଲେ ଚାଲ ଯିବା, ହେଇଗଲା। ମୁଁ କହିଲି କଣ ହେଇଗଲା ମାନେ? ନା, ହେଇଗଲା ପାଇଁ ନେଇଗଲୁ। ମୁଁ ସେଇଠି ଦେଖିଲି କି ନାଇଁ, ଫାର୍ଷ୍ଟ କ୍ୟାମେରା ଫେସ୍, ୱାନ୍ take, ତ ମତେ ବହୁତ ଖୁସି ଲାଗିଲା। ତାପରେ ମୋର ସାହସଟା ବଢିଗଲା।
ତାପରେ ଆଉ ଗୋଟେ ବି ଜିନିଷ, ମାନେ ୱାର୍କ ଏନଭାୟରନମେଣ୍ଟ ବି ଏଫେକ୍ଟ ପକାଏ, ରାଇଟ? ତମ କଲିଗ୍ସ, ତମେ କାହା ସହିତ କାମ କରୁଛ, ସେମାନେ ଅବଭିୟସଲି ସେଇ ଏନଭାୟରନମେଣ୍ଟଟା ଟୋଟାଲି ଏଫେକ୍ଟ ପକେଇବ। ସପୋଜ ତମର ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ ଥିଲା, ବଟ୍ ସେଟା କମ୍ପ୍ଲିମେଣ୍ଟ କଲା କଣ, ତମ ଭିତରେ ଟ୍ୟାଲେଣ୍ଟ ଅଛି, ତମେ ଜାଣିଛ ଜିନିଷ, ରଗ ରଗରେ ସବୁ ଜିନିଷ ଅଛି।
ସୁଟିଂ ଯୋଉଦିନ ସରିଲା, I was literally cried. ମୁଁ କାନ୍ଦିଲି, ସତ ମୁଁ କାନ୍ଦିଲି।
ରିଅଲ ସେଟା ହବ ନା ମାନେ।
ମତେ ସେ ମାହୋଲଟା ଏବେ ବି ମନ ଦୁଃଖ ହୁଏ ଭାବିଲେ।
ସେ ଟାଇମ ଟା ପଳେଇଲା କହିକି।
ଏଇ ଦି ତିନି ଦିନ। ହଁ, ଭାରି ମନ ଦୁଃଖ ହୁଏ। ମତେ ଲାଗୁଥିଲା ସେଇ 2-3 ଦିନ ମାନେ ଗୋଟେ ପର୍ବ ଚାଲିଛି, ଫେଷ୍ଟିଭାଲ ଚାଲିଛି, ଗୋଟେ ବଡ ଫେଷ୍ଟିଭାଲ ଚାଲିଛି, ସବୁ ମିଶିକି ଗୋଟେ ଗାଁରେ ଅଛୁ, ଗୋଟେ ପର୍ବ, ବିରାଟ ବଡ ଗୋଟେ କଥା ଚାଲିଛି, ଆଉ ହେଁ ହେଁ ହସ ଖୁସି, ରାଗ ରୁଷା, ତା ଭିତରେ ଖିଆ ପିଆ, ଗୋଟେ ମଜା ଥିଲା ତା ଭିତରେ। ଯେତେବେଳେ ସରିଲା, ଏ ଦିନ ପୁଣି କେବେ ଫେରିବ, ଏଇ ଜିନିଷ ଭାବିକି ମନ ଭାରି ଦୁଃଖ ହେଇଥିଲା, ବହୁତ ଦୁଃଖ ହେଇଥିଲା। ମୁଁ କାନ୍ଦିଥିଲି, ପୁରା ଆଖି ଲାଲ ହେଇଥିଲା କାନ୍ଦିକି। ଆଉ ବହୁତ ସେଣ୍ଟିମେଣ୍ଟ, ମୁଁ ବହୁତ ସେଣ୍ଟିମେଣ୍ଟ ପିଲା, କାନ୍ଦି ପକାଏ ଜଲ୍ଦି, କାନ୍ଦି ପକେଇଥିଲି। ଭଲ ଲୋକ ରହିଲେ କାନ୍ଦ।
ଆଉ ସେ ଯୋଉ ପାଳ ଉପରେ ଯୋଉ ଚଢିକି ଥିଲ ଆଉ ଯୋଉ ପଡିଥିଲ, ଯୋଉଟା ଯୋଉ ସିଡି ଟାକୁ ସାଇଡ କରିନଥିଲେ।
ହଁ, ସେଟା କଣ, ମୁଁ ଚଢିଲା ବେଳେ ଆମେ ଚଢି ଯାଇଥିଲୁ ତ, ଓହ୍ଲେଇଲା ବେଳେ ଆଉ ସେଇ ମାନେ ଉଲ୍ଟା କରିକି, କାରଣ ଟା ନା ସେଇଟା ସ୍ଲିପ କରେ। ତ ମୁଁ ଆଉ ନଥିଲି କି ମୁଁ ଉଲ୍ଟିବି, ପୁଣି ଥାକ ଉପରେ ଥାକ ରଖିକି ଆସିବି। ତ ମୁଁ ଭାବିଲି କି ଆରାମସେ ଟିକେ ଖସି ଆସିକି ଡିଆଁ ମାରିଦେବି। ମୁଁ ଜଷ୍ଟ ଡିଆଁ ମାରିଲା ବେଳକୁ ଦେଖୁଛି ମୋ ଦି ଗୋଡ ମଝି ସିଧା ସିଢିଟା ଅଛି। ଯଦି ମୁଁ ତଳେ ଆସିଥାନ୍ତି, ବୁଝିପାରୁଥା କଣ ହବ। ମୁଁ ସେଠୁ ଡିଆଁ ମାରିଦେଲି।
ପୁରା ସେଥିରେ ପୁଣି ଆଉ ହଉ, କିଛି ହେଇନି, କିଛି ହେଇନି, ହଁ ଭାଇଟା କିଛି ହେଇନି, କିଛି ହେଇନି। ସେପଟେ ଆଉ ଜଣେ କହୁଛନ୍ତି, ହଁ ହଁ, ବଢିଆ ବଢିଆ, ଆମକୁ ବ୍ଲଗ ମିଳିଗଲା, ବ୍ଲଗ ମିଳିଗଲା କହୁଛନ୍ତି।
ଇତୁନୁ ବୋଲି ଗୋଟେ ପିଲାଟେ, ଭାରି ବଢିଆ ପିଲାଟେ, ସିଏ କହୁଥିଲେ ମତେ, ବହୁତ ବଢିଆ।
ନା, କିନ୍ତୁ ଓଭରଅଲ ପ୍ରୋଜେକ୍ଟଟା ବହୁତ ଭଲ। ମାନେ ଏମିତିଆ ଆକ୍ଚୁଆଲି ଯେତେ ବି ମ୍ୟୁଜିକ ଆଲବମ ଗୁଡା ଆସେ, ଗୀତ ଏମିତିଆ ଗୀତ ଥାଏ ଯୋଉଟା ଭଲ ଲାଗେ, ରାଇଟ? କିନ୍ତୁ ତମେ ତାକୁ ଲୁପ ରେ ଶୁଣି ପାରିବନି। କିନ୍ତୁ ରାଣୀ ଟୁଟା ଏଜ ଏ ଅଡିଓ ଭିଡିଓ ତ ଇପିକ ଥିଲା, ଅଡିଓ ବି ଏମିତି ଥିଲା କି someone can hear that in loop, ମାନେ ସେ ରିପିଟ ମୋଡରେ ସେ ଗୀତକୁ ଶୁଣି ପାରିବ।
ରିପିଟ ମୋଡରେ?
ହଁ।
ନା।
ମୁଁ ତ ଶୁଣିଛି ଭାଇ, ମୁଁ ଶୁଣିଛି।
ଭାଇ, ଆମ ଭଳିଆ କିଛିଟା ଲୋକ ଶୁଣିବେ।
ହଁ, ସେଇ।
ଦେଖ, ବହୁତ ମୁଁ ଗୋଟେ କଥା, ଏଇଟା ଗୋଟେ ଭାରି ଭଲ ଜିନିଷଟେ। ନେଗେଟିଭ ନଉଥିବା ଲୋକ ନେଗେଟିଭ ଭାବିବେ, ପଜିଟିଭଲି ନଉଥିବା ଲୋକ ପଜିଟିଭଲି ଭାବିବେ। ଏଇ ଓଡିଆ ଇଣ୍ଡଷ୍ଟ୍ରିରେ କୋଉ ଭଳିଆ ଫିଲ୍ମ ଚାଲୁଛି ତମେ କୁହ।
ଫିଲ୍ମ ଯୋଉଟା ପୁରା କ୍ରିଞ୍ଜ ରେ ସେ ସେ କ୍ରିଞ୍ଜ ରେ ଯୋଉଟା ପୁରା ଭରପୁର ହେଇକି ଥିବ, କ୍ରିଞ୍ଜ, ଖାଲି cringe moment, comedy, cringe Moment ଖାଲି।
ମାନେ ଗୋଟେ ଜନର କଥା କହୁଛି। ଜନରଟା କୁହ। comedy.
ୟୁଟ୍ୟୁବ, ଓଡିଶାରେ ୟୁଟ୍ୟୁବ ସିନାରିଓ ବି ସେଇଆ, ୟୁଟ୍ୟୁବ ସିନାରିଓ ବି ସେଇଆ।
ମୁଁ କହିଦଉଛି। ଏଠି ପ୍ରୋବ୍ଲେମ ଇଦର ସ୍ୟାଡ, ପୁରା ଫୁଲ ସ୍ୟାଡ, ହ୍ୟୁମାନ ଭାଇଙ୍କୁ ନେଇକି ଫୁଲ ସ୍ୟାଡ, ଇଦର ବାଡିଆ ଗୀତ ଲୁବୁନ ଭାଇଙ୍କୁ ନେଇକି ବାଡିଆ ଗୀତ,
ହଁ, ପୁରା।
ନହେଲେ ଆମର ଏଇ ଯୋଉ ମଣ୍ଟୁ ଛୁରିଆ ଭାଇଙ୍କୁ ନେଇକି ବାଡିଆ ଗୀତ, ଇଦର ଫୁଲ ରୋମାଣ୍ଟିକ ଗୀତ। ଯଦି ଏଠି ଏକ୍ସପେରିମେଣ୍ଟାଲ ଗୀତ କରିବାକୁ ଯିବ, ପିପଲ not accepted. ମୁଁ ଯେତେବେଳେ ବାହାରେ ଏମିତି ବୁଲୁଛି, ସ୍ୱାଭାବିକ ଜିନିଷ ମୋ ସହିତ ହେଇଛି, ମୁଁ କହୁଛି ଗୋଟେ କଥା। ମୁଁ ଯେତେବେଳେ ବାହାରେ ବୁଲୁଛି, ଅଟୋରେ ଲୋକ ହାୟରେ ଶର୍ମିଲି ଗୀତ ବଜେଇକି ଯାଉଛନ୍ତି ଅଟୋ ବାଲା। ହଉଛି।
ହଁ ହଁ
ସେଦିନ ଜଷ୍ଟ ମୁଁ ଏଇ ଚାହା ପିଉଥିଲି, ମାନେ ପାଖାପାଖି 10 ଡେଜ ପୂର୍ବରୁ ମୁଁ ଛକକୁ ଯାଇଥିଲି, ଚାହାଟେ ପିଉଥିଲି, ଗୋଟେ ଫୁଲ ଭଲ୍ୟୁମରେ ଲଗେଇକି ମେଘକୁ କହିଛି ଆସିବୁ ତୁ ବୋଲି ଚଲେଇଛି, ହେଲା। ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ଲୋକ ସେଇଗୁଡା ଶୁଣିବାକୁ ଚାହୁଁଛନ୍ତି ଏଇଠି। ଯଦି ଆମେ ଏକ୍ସପେରିମେଣ୍ଟ କରିଦେଲୁ, ଲୋକ ଶୁଣିବେ ହିଁ ନାହିଁ। ଆଉ ଯଦି ଲୋକ ଶୁଣିବେନି, ଭ୍ୟୁ କେମିତି ହବ?
କେମିତି ହବ? ଚେଞ୍ଜ କେମିତି ଆସିବ?
One of the finest singer Odia industry ଭିତରେ ମତେ ଲାଗେ ଶଶାଙ୍କ ଭାଇ, ଶଶାଙ୍କ ଶେଖର ଜାଣିଥିବେ। ବହୁତ ବହୁତ ଟ୍ୟାଲେଣ୍ଟେଡ, ବହୁତ ସୁନ୍ଦର ଗୀତ ଗାଆନ୍ତି, କିନ୍ତୁ ସେ ଗୀତ ପାଉନାହାନ୍ତି। କାହିଁକି?
ତାଙ୍କ ସେ ଏକ୍ସପେରିମେଣ୍ଟାଲ ନେଚର ପାଇଁ।
ନା, ନେଚର ପାଇଁ ନୁହଁ, ଏଇ ଲୋକମାନଙ୍କ ପାଇଁ, because of this audience. ସେଇଟା କଥା କହୁଛି। ଅଡିଏନ୍ସ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଆମର କୁଲଦୀପ ଗାଇବ, ନହେଲେ ନାଇଁ ହ୍ୟୁମାନ ଭାଇ ଗାଇବ।
ହ୍ୟୁମାନ ଆଉ କେହି ଆସିଲେ
ଆଉ ଟିକେ ଗାଇଲେ
ରାଇଟ୍, ମାନେ ଏମାନେ ନୂଆ ଜିନିଷକୁ ଆକ୍ସେପ୍ଟ ହିଁ କରିପାରିବେ ପାରୁନାହାନ୍ତି ଏଜ ଏ ଅଡିଏନ୍ସ।
ହଁ, ତ ଦେଖ, କୁଲଦୀପ କେତେ ଭଲ ଭଲ ଗୀତ ଗାଉଛି। ସେ ବହୁତ କ୍ଲୋଜ ମୋର, କେତେ ବଢିଆ ଗୀତ ଗାଉଛି। ତ ଗୋଟେ ଗୀତରେ ମାନେ କଣ କଲେ, ସେ ଗୀତଟା ମରିବା ଥିଲେ ବି ସେ ଉଠେଇ ଦବ ଗୀତଟାକୁ। ତା ଯୋଉ ଷ୍ଟାଇଲ ଅଛି, ଏଇ ରାଣୀ ତୁରି ବି କରିଛି, ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡା, ଯୋଉ ତାର ହରକତ, ତାକୁ କୁହନ୍ତି ହରକତ। ସେ ହରକତ ଗୁଡା କରିକି ସେ ଗୀତଟାକୁ ଜାନ ଦେଇଦିଏ ସେମିତି ହ୍ୟୁମାନ। ତ ସେମିତି ଲୋକ ସେଗୁଡା ମାନେ ଏତେ କରିକି ବି ସେ ଗୀତ ଲୋକ ଶୁଣୁନାହାନ୍ତି। ମୁଁ ନିଜେ କରିଛି ରାଣୀ ତୁ, ଆଜି ପର୍ଯ୍ୟନ୍ତ କୋଉଠି ଶୁଣିଲିନି କି କେହି ମୋର ଅଡିଓ ଶୁଣୁଛନ୍ତି, କେହି ନାହିଁ। କୋଉଠି ବି ମୁଁ ଶୁଣିଲିନି ଯେ ମୋର ଅଡିଓଟା କେହି ଶୁଣୁଛନ୍ତି। କିନ୍ତୁ ଅଡିଓ ପର୍ସନାଲି କହିବାକୁ ଗଲେ ମତେ ଭଲ ଲାଗୁଛି, କିନ୍ତୁ ମୁଁ ତାଙ୍କୁ କହିଥିଲି କି ଅଡିଓ ପାଇଁ ଭ୍ୟୁ ଯିବନି। ମୁଁ ତାଙ୍କୁ କହିଥିଲି କି ଏଇ ଅଡିଓଟା ପାଇଁ ଭ୍ୟୁ ଯିବନି, କାହିଁକି ନା ଏଠି ଲୋକ ସେଟାକୁ ଚାହୁଁନାହାନ୍ତି ଏଇଭଳିଆ, କାହିଁକି ନା ତା ଟିକେ ସ୍ଲୋ ତ ଅଛି, ମଝି ପାର୍ଟରେ ଗୋଟେ ଅଛି, ମଝି ପାର୍ଟରେ କବାଡି ସିନ୍ ଗୋଟେ ଯୋଉ ଲିପସିଂ ଟା ଅଛି, ଭେଟିଥିଲେ ଆମେ ଦୁହେଁ ଦୁହେଁ ସଗର, ସେଇ ଜାଗାରେ ଟିକେ ଲୋ ହେଇଯାଉଛି, ତ ଟିକେ ବୋରନେସ୍ ଆସୁଛି।
ଦୁହିଁଙ୍କୁ,
ତ ମାନେ ଲୋ ହାଇ ଲୋ ହାଇ ଏଗୁଡା ଲୋକ ଏଇଠି ଶୁଣିବାକୁ ଚାହୁଁନାହାନ୍ତି। ଏକ୍ସପେରିମେଣ୍ଟ, ତମେ ବାଡିଆ ଗୀତ ଦିଅ, ଶୁଣିବେ ଲୋକ। ଗୋଟେ ରିଦିମରେ ଶେଫାଳି ତୋ ଗଳିର ସେଫାକେ ଶେଫାଳି ଫୁଟିଲେ ମୋ ଗଳିରେ ଆସିବା ସେ ଚାଲିଥିବ
ମାନେ ଯେମିତିଆ ଥିବ ସେଇ ସେମ୍ ଲେଭେଲରେ ଚାଲିଥିବ ଗୀତ।
ସେମ୍ ଲେଭେଲରେ କିଛି ଚେଞ୍ଜ ହଉନଥିବ। ଫଗୁଣ ଫଗୁଣରେ ଷ୍ଟାର୍ଟିଂ ଲାଷ୍ଟ ପର୍ଯ୍ୟନ୍ତ ସେମ୍ ଚାଲିଥିବ, କିଛି ଅପ୍ ଡାଉନ ନାହିଁ। ଗୋଟେ ଲେଭେଲ ଚାଲିଥିବ। ଏଇ ଜିନିଷଟା ଲୋକ ଏଠି ଆକ୍ସେପ୍ଟ କରୁଛନ୍ତି। ତାପରେ କଣ କଲ, ବେଶୀ ମାନେ ଏଠି ଲୋକ ସାଧା ସିଧା ୱାର୍ଡ ଖୋଜୁଛନ୍ତି ବେଶୀ, ଏମଆଇଏଲ ସାଂସ୍କ୍ରିଟ ଭଳିଆ ୱାର୍ଡ ଲୋକ ପସନ୍ଦ କରୁନାହାନ୍ତି। ମୁଁ ଆଜ ଏନ୍ ଅଡିଏନ୍ସ ମେଣ୍ଟାଲିଟି କଥା କହୁଛି।
ହଁ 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 ହଁ
ମୁଁ ବି ଦେଖି ଦେଖି ଆସୁଛି ଗୀତ ଗୁଡା ଯେ କୋଉଠି ଭ୍ୟୁ ଯାଉଛି, କୋଉଠି ନାହିଁ। ତମର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି, ସେଟା ବି ମୁଁ ଜାଣିଛି, ସେଟା ବି ଦେଖିଥିଲି ମୁଁ। ସେଠି ଯଦି ତମ ବ୍ଲଗିଂ ଚ୍ୟାନେଲରେ ତମେ ଗୋଟେ ଗୀତ ପକେଇବ, ତମେ ଆଗକୁ ପ୍ରଡକ୍ସନ ଚ୍ୟାନେଲ ବି ଗୋଟେ କରିଛ, ମୁଁ ଶୁଣିବାକୁ ପାଇଲି। ସେଥିରେ ଆହୁରି ବଢିଆ ବଢିଆ ଫିଲ୍ମ, କିଛି ଡକୁମେଣ୍ଟାରୀ ଫିଲ୍ମ ଏଗୁଡା କରିବାର ଅଛି ଜାଣିଲି ମୁଁ। କାରଣ ମତେ ବହୁତ ବଢିଆ ଲାଗିଲା ପଡକାଷ୍ଟ ଗୁଡା ମୁଁ ସବୁ ଶୁଣୁଥିଲି। ଏଇଠି ମୁଁ କହିଦଉଛି, ମତେ ନିଜେ କୁହ, ତମେ ତମକୁ ହିରୋ ଭଳିଆ ଦେଖିବାକୁ ଚାହୁଁଛ?
ନା, ମୁଁ ନିଜକୁ ହିରୋ ପାଇଁ ଦେଖୁନି, ଚାହୁଁନି। ମାନେ ମୁଁ କ୍ୟାମେରା ପଛରେ ରହିବି, I will the director, ମାନେ ଯେତିକି ପ୍ରଡକ୍ଟ ରହିବ।
ହଁ, ନାଇଁ, ତମେ ଭାବୁଛ କି ତମେ ହିରୋ ହେଲେ ଭଲ ଦେଖାଯିବ ସେଟାକୁ?
ନା। ନା, ମତେ ମାନେ ହଁ, ମୁଁ ସପୋଜ ଏଇନା ମତେ ବହୁତ ମେଣ୍ଟେନ କରିବାକୁ ପଡିବ, ମତେ ଜିମ୍ ଫିମ୍ ଯାଇକି ବହୁତ ପାଲା ଅଛି ଭାଇ, ଛିଡା ହେବି।
ଏଇ ଜିନିଷ ହିଁ କହୁଛି, ତମେ ଯେମିତି ଅଛ, you are looking very cute, ହେଲା। ତମ ସ୍ମାଇଲ ବହୁତ ସୁନ୍ଦର, ତମ ସ୍ମାଇଲ ବହୁତ ସୁନ୍ଦର, ହେଲା। ତ ତମେ ଯେମିତି ଅଛ, ତମ ସେ ପ୍ରଡକ୍ସନ ଚ୍ୟାନେଲରେ ମୁଁ କହୁଛି, ଫଗୁଣ ଭଳିଆ ଗୀତ, ଫେରିଛି ଫଗୁଣ ଭଳିଆ ଗୀତ, ଏଇଭଳିଆ ଗୀତ ହ୍ୟୁମାନ ଭାଇଙ୍କୁ ନହେଲେ କୁଲଦୀପକୁ କହିକି ଗୋଟେ ଭଲ ମ୍ୟୁଜିକ ଡିରେକ୍ଟର ଧରିକି ସେଇ ଲୁପ ରେ, ସେମିତି ଲୁପ ରେ ତମେ କର, that two ଭଲ କନସେପ୍ଟ ହେଇଥିବ, ଲୋକ ହିରୋ ହିରୋଇନ କୁ ଦେଖିବେନି। କହିଦଉଛି।
ହଁ ହଁ
ମିଲିୟନ ଛୁଇଁବ, ମିଲିୟନ ଛୁଇଁବ। ଆଉ ସେଇଠି ଲେଖିବେ, "I love you bro, I love your acting", ସବୁ କିଛି। ପଛେ ପଛେ ତମର ଫିଗର ଥାଉ ନଥାଉ।
ହଁ, ମାନେ ସେମାନେ ତାଙ୍କୁ କିଛି ଲେନ ଦେନ ନାହିଁ କିଛି ଜିନିଷରେ। ଗୀତ ଯଦି ଟିକେ ଭଲ ଲାଗିଗଲା, ଟଚ କରିଗଲା, ଚାଲିଲା ଗାଡି।
ୟୁଟ୍ୟୁବ ଖୋଲ, ତମେ ୟୁଟ୍ୟୁବ ଖୋଲ, ଦେଖିବ ଗୋଟେ ଗୋଟେ ଗୀତ, ଏଡିକି ଏଡିକି ପିଲା, ଏଡିକି ଏଡିକି ପିଲା, ବୟସ 14-15 ବର୍ଷର ପିଲା, 24-25 ଝିଅ ମାନଙ୍କ ବର୍ଷର ଝିଅ ମାନଙ୍କ ସହିତ, ଯୋଉମାନେ ତା ଦିଦି ଭଳିଆ ହେବେ, ସେଇମାନଙ୍କୁ ନେଇକି ହିରୋ ହିରୋଇନ କରୁଛନ୍ତି। ତାଙ୍କ ମା ବାପା ବି କେମିତି ଆଲାଉ କରୁଛନ୍ତି, I don't know କେମିତି କରୁଛନ୍ତି। ଏଡିକି ଏଡିକି ପିଲା, ହାଇଟ୍ ହେଇଗଲେ ହବନି ଭାଇ, ମୁହଁଟା ତ ଅଛି ନା, ଜଣା ପଡେ ଭାଇ ତମ ଛୋଟ ପିଲାଟେ। ବଡ ବଡ ଝିଅ ମାନଙ୍କ ସହିତ ତମେ କରୁଛ, ଦିଦି ଯୋଉମାନେ ହେବେ, ଗୋଟେ କଥାରେ ଲୋକ ତାଙ୍କୁ ବି ଆକ୍ସେପ୍ଟ କରୁଛନ୍ତି।
ଗୀତ ପାଇଁ।
ସିଏ ବି ଗୀତ ଯାଉଛି ମିଲିୟନ ମିଲିୟନ। ଯୋଉମାନେ ବହୁତ କଦର୍ଯ୍ୟ ଦେଖିବାକୁ, ଯୋଉମାନେ କିଛି ନାହିଁ, କିଛି ନାହିଁ, ମାନେ ସେମାନଙ୍କର ଭିଡିଓରେ ବି କିଛି ନଥିବ। ତମେ ଭିଡିଓ ଦେଖିବ, ତମେ କହିବ ମୁଣ୍ଡ ପିଟି ଦେବି କୋଉଠି ମୁଁ।
ଟିକଟକ୍ ରିଲ, ଟିକଟକ୍ ରିଲ ଚାଲିଛି ନା କଣଟା? ଆକ୍ଚୁଆଲି ମୁଁ ବି ଦେଖିଛି କେତେଟା ପ୍ରୋଜେକ୍ଟ ଯୋଉଥିରେ କି ଖାଲି ମାନେ ଷ୍ଟୋରି ଟେଲିଂ କିଛି ନାହିଁ, କିଛି ଜିନିଷ ନାହିଁ, କ୍ୟାମେରା ଆଙ୍ଗଲ କିଛି ଜିନିଷ ନାହିଁ, ଖାଲି ସ୍ଲୋ ମୋସନ ଚାଲି ଚାଲି ଏପଟ ସେପଟ ଯାଇକି ସରିଗଲା।
ଏଠି ଗୀତ ମ୍ୟାଣ୍ଡେଟରୀ। ଭଲ ଷ୍ଟ୍ରଙ୍ଗ ଗୀତ ରହିଲେ ଭିଡିଓ ଭ୍ୟୁ ଯିବ। ହଁ, ଆପ୍ରିସିଏବଲ କୋଉଟା? ଯେତେବେଳେ ଇଣ୍ଡଷ୍ଟ୍ରି ଲୋକ ତାରିଫ କରନ୍ତି।
ହଁ, ସେଟା ଇନେଭିଟେବଲ। ସେଟା ଯାହା କଲେ ବି ଜାଣିଲା ଲୋକ ସେ ଜାଣିବ, କିନ୍ତୁ ମାସ ଅଡିଏନ୍ସ।
କିନ୍ତୁ ଯୋଉଗୁଡା ବହୁତ ମିଲିୟନ ଛୁଇଁ ଯାଉଛି, ଯୋଉମାନେ actually they are not deserve for acting as a hero, as a heroine, ସେମାନଙ୍କ କଥା କହୁଛି, not deserve, ବିଲକୁଲ ଡିଜର୍ଭ ନୁହନ୍ତି। ମୁଁ କହିଦେବି ଡିଜର୍ଭ ନୁହନ୍ତି। ତାଙ୍କ ଗୀତ ପଳଉଛି ମିଲିୟନ ମିଲିୟନ ଆଣ୍ଡ ତାଙ୍କର ଆଟିଟ୍ୟୁଡ, ତାଙ୍କର ଇଗୋ, ଆଉ ସେ କଣ କହିବି, because କିନ୍ତୁ ସେମାନଙ୍କର କଣ କହିଲ, ମାର୍କେବଲ ନୁହନ୍ତି। ଇଣ୍ଡଷ୍ଟ୍ରି ଲୋକ ମାର୍କ କରୁନାହାନ୍ତି ତାଙ୍କୁ। ତାଙ୍କୁ ମାର୍କ କିଏ କରୁଛି? ଅଡିଏନ୍ସ ମାର୍କ କରୁଛି।
Audience, masses audience.
ହଁ, ତ ମୁଁ କହୁ ଏଇ ଯୋଉ ଜିନିଷଟା ପ୍ରୋବ୍ଲେମ ହଉଛି ଅଡିଏନ୍ସ, କାରଣ ଏଠିକାର ଅଡିଏନ୍ସ ବହୁତ ଖରାପ, ବହୁତ ଖରାପ। ତମେ ଭଲ ଯଦି କିଛି କରିବ, ତମକୁ ହେଟ୍ ମିଳିବ। ତମେ ଯଦି ଭଲ ଚିନ୍ତା କରିବା ପାଇଁ କିଛି କହିବ, ତମକୁ ହେଟ୍ ମିଳିବ। ଏଠି ଲୋକ କହୁଛନ୍ତି ସମସ୍ତଙ୍କୁ ଭଲ କୁହ, ଖରାପ କୁହନି। ଆରେ ଆମେ କିଛିଟା କହିଲେ ସିନା ଚେଞ୍ଜେସ୍ ଆଣିବୁ। ତମେ ଗୋଟେ ନୂଆ ପଡକାଷ୍ଟ, ଗୋଟେ ନୂଆ ଶୁରୁଆତ କରୁଛ, କେତେ ବଢିଆ ଜିନିଷଟେ। ନାହିଁ, ଏତେ ଲୋକ ଭଲରେ କରିପାରୁନାହାନ୍ତି। ଯଦି ସେଟା ଭଲରେ ହଉଛି, ଆପ୍ରିସିଏଟ କରିବା କଥା କି ନାହିଁ? ଆଉ ଯଦି ମୁଁ ଏଇନା ଯଦି କହିବି କି ଈଶ୍ୱର ଭାଇ, ଆପଣ ଗୋଟେ ଯୋଉ ଗୋଟେ ଅଲଗା ସେଟଅପ୍ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଗୋଟେ ଅଲଗା ଭଳିଆ ନିଅନ୍ତୁ, ମୁଁ ଯଦି କହିବି, ତ ଆପଣ ଜେନୁଇନ ହିସାବରେ ଆପଣ କହିବେ କି ନାଇଁ, ମୋ ଭଲ ପାଇଁ ସେ ଚିନ୍ତା କରୁଛନ୍ତି। କିନ୍ତୁ ମୋର ଇରାଦା ନଥିବ ଇଣ୍ଟେନସନଲି କି ମୁଁ ଡିମୋଟିଭେଟ କରୁଛି। ଲୋକ ପ୍ରୋବ୍ଲେମ ଏଇଗୁଡା ହିଁ ଚାଲିଛି, କଣ କରିବି?
This is business, this is life, ଦୁନିଆ କଣ କରିବା ଏଇନା। ଆଉ ଗୋଟେ ଜିନିଷ, ମାନେ ଦୁନିଆରେ ମାନେ ଯୋଉ ଗୁଡ ଆଉ ଇଭିଲ ର ଆସ୍ପେକ୍ଟ ଟା ସବୁବେଳେ ଗୁଡ କମ ଥାଏ, ଇଭିଲ ଅଧିକ ଥାଏ। କଣ ପାଇଁ? ବହୁତ ଦିଟା ରାସ୍ତା ସପୋଜ ଅଛି, ଗୋଟେ ଭଲ ରାସ୍ତା, ଗୋଟେ ଖରାପ ରାସ୍ତା। ମାନେ ଖରାପ ରାସ୍ତା ଇନ ଦ ସେନ୍ସ ଖରାପ ଲୋକଙ୍କୁ, ମାନେ ଖରାପ ମେଣ୍ଟାଲିଟି, ଖରାପ ଡିମୋଟିଭେଟ, ଯେତିକି ନେଗେଟିଭିଟି ଅଛି, ରାଇଟ? ସେଟା ଇଜି ରାସ୍ତା ହବ। କିନ୍ତୁ ଗୁଡ ଯୋଉଟା ପଜିଟିଭ ଆସ୍ପେକ୍ଟ ଥିବ, କାହାକୁ ପଜିଟିଭ କମେଣ୍ଟ କରିଯାଇଛି, ସବୁ ଜିନିଷ ଯଦି ପଜିଟିଭ ଅଛି, ସେଟା ହାର୍ଡ ଥିବ। ହାର୍ଡ କଣ ପାଇଁ? ଏଇନା ସପୋଜ ମୁଁ ଗୋଟେ ଭିଡିଓ ଦେଖିଲି ରାଣ୍ଡମଲି ଯୋଉଟା ବି, ରାଇଟ? ସେଥିରୁ ଯଦି ସପୋଜ ମତେ 2 ସେକେଣ୍ଡ ଲାଗିବ ତାର ନେଗେଟିଭ ଆସ୍ପେକ୍ଟ ବାହାର କରିବା ପାଇଁ, ହେଲା? ମୋର ନଲେଜ ସପୋଜ ଜିରୋ ହେଲା।
ଯଦି ଖୁଣିବାର ଥିବ, ତମେ ଯେମିତି ବି ଖୁଣିବ।
ହଁ, 2 ସେକେଣ୍ଡରେ ଖୁଣିଦେବି। କିନ୍ତୁ ସପୋଜ ମୋର ନଲେଜ ଅଧିକ ଥାଉ କି ନଲେଜ ଜିରୋ ଥାଉ, ସେଇ ଜାଗାର ମୁଁ ପଜିଟିଭ ଆସ୍ପେକ୍ଟ ଖୋଜିବା ପାଇଁ ମତେ ବି ଟିକେ ପରିଶ୍ରମ ଲାଗିବ, ରାଇଟ? ମତେ ବି ଫୁଲ ଭିଡିଓ ଦେଖିବାକୁ ପଡିବ। ଯିଏ ମାନେ ନେଗେଟିଭ କମେଣ୍ଟ କରିବା ଥିବ, ସେ ଫାଷ୍ଟ 2 ମିନିଟରେ ନେଗେଟିଭ କମେଣ୍ଟ କରିଦେଇ ସାରିଥିବଣି ଭିଡିଓ ଦେଖିବା ପୂର୍ବରୁ। ସେ ଟାଇପ କରିକି ପଳେଇବ।
ମାନେ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ନା ନେବିନି, ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ଏଇ ଲାଇନରେ ଅଛନ୍ତି। ଯେତେବେଳେ ସେ ତାଙ୍କ ନିଜର ଚ୍ୟାନେଲ ଅଛି, ଠିକ ଅଛି, ନିଜର ଚ୍ୟାନେଲ ଅଛି, ସେ ଗୀତ ବହୁତ ଗୁଡା କଲେଣି। ସିଏ ମତେ କହିଲା, ତାଙ୍କ ଗୋଟେ ଏବେ କିଛି ଦିନ ପୂର୍ବରୁ କହୁଥିଲେ, ପର୍ଟିକୁଲାର ଏଇ ଜିନିଷ କହୁଥିଲେ। ସେ ଜଷ୍ଟ ଏଇ ଯୋଉ ପ୍ରିମିୟର କରନ୍ତିନି ୟୁଟ୍ୟୁବରେ, ପ୍ରିମିୟର ଗୀତ ପ୍ରିମିୟର ପଡିଛି ଯେ ଭାଇ 8ଟା ବେଳକୁ ଆସିବ, ତା ପୂର୍ବରୁ 6ଟା ଡିସଲାଇକ୍।
ଭାଇ।
ସେ ହସିଲେ, କହିଲେ କଣ କହିବ।
ସେଟା ଗୋଟେ କଣ ଆଉ କଣ ତାର ମାନେ ଆଉ କିଛି କଥା ତା ଉପରେ ଡିସ୍କସ ବି କରିହବନି।
ତାପରେ ଏଠି ଦେଖ, ୟୁଟ୍ୟୁବରେ ଯୋଉ ଆମେ କରୁଛେ, ମ୍ୟୁଜିକ ଭିଡିଓ ହଉ, ଆର୍ଟ ଫିଲ୍ମ ହଉ, ସର୍ଟ ଫିଲ୍ମ ହଉ, ଡକୁମେଣ୍ଟାରୀ ହଉ, ଫିଚର ଫିଲ୍ମ ହଉ, ଇଣ୍ଟରଭ୍ୟୁଜ ହଉ, ସେଇଟା ଇଣ୍ଡଷ୍ଟ୍ରି ନୁହଁ। ଇଣ୍ଡଷ୍ଟ୍ରି ନୁହଁ, ସେଇଟା ୟୁଟ୍ୟୁବର। ଯଦି ମୁଁ ଯଦି ବିୟର ବାଇସେପ୍ସ।
ରଣବୀର ଆଲାହାବାଦିଆ।
ବିୟର ବାଇସେପ୍ସ, ସିଏ ଏତେ ଜଣଙ୍କର ଇଣ୍ଟରଭ୍ୟୁ କରୁଛି, ମତେ ବଢିଆ ଲାଗେ ତା ପର୍ସନାଲିଟି, ତାର କହିବା ବହୁତ ମତେ ବଢିଆ ଲାଗେ। ମୁଁ ସବୁ ଦେଖେ, ମୁଁ ତାର ଗୋଟେ ୱାନ୍ ସବସ୍କ୍ରାଇବର ମୁଁ। ତ ତା ଫାର୍ଷ୍ଟ ଚ୍ୟାନେଲ ମୁଁ ତାକୁ ଦେଖେ, ତାପରେ ସେକେଣ୍ଡ ଚ୍ୟାନେଲ ନିଜର କଲା। ସେ ମାନେ ଯେତେବେଳେ ଷ୍ଟାର୍ଟ କରିଥିଲା, ଧୀରେ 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 ତାର ଚେଞ୍ଜ ଆସିଲା, ସେ ଇଣ୍ଟରଭ୍ୟୁ ନେଲା, ଇଏ କଲା। କିନ୍ତୁ ସିଏ ଯଦି କହିବ କି ମୁଁ ଇଣ୍ଡଷ୍ଟ୍ରିରେ ଅଛି, ଏଟା ଭୁଲ। ତମେ ଇଣ୍ଡଷ୍ଟ୍ରି ନୁହଁ, ତମେ ୟୁଟ୍ୟୁବର।
ହଁ, ସେ ୟୁଟ୍ୟୁବର କମ୍ୟୁନିଟିରେ ଅଛି।
ୟୁଟ୍ୟୁବର କମ୍ୟୁନିଟିରେ ଅଛି। ତ ଏଠି କଣ, ଏଠି ଯୋଉମାନେ 10ଟା 15ଟା ଗୀତ ବି କରିଦଉଛନ୍ତି, ସେମାନେ କହୁଛନ୍ତି କି we are industry.
Industry.
ଆମେ ଚାହିଁଲେ ତମକୁ ଫୁଲ ଅପ୍ କରିଦବୁ ଇଣ୍ଡଷ୍ଟ୍ରିରୁ ୟୁଟ୍ୟୁବର ହେଇକି। ଏମିତି ବି ଚାଲିଛି।
Those all crap mentality ଭାଇ, ଆଉ କିଛି ନୁହଁ, ଖାଲି କ୍ରାପ୍ ମେଣ୍ଟାଲିଟି। ବଟ୍ ସେଇ ବୁଲିକି ସେଇ ଜିନିଷ ସବୁ ଆସିବ କି ମାନେ ସେଟା ସେମାନେ ନିଜେ ଭ୍ରମରେ ଅଛନ୍ତି, ଆଉ କଣ କହିବ, ରାଇଟ୍? ମାନେ କଣ ପାଇଁ ଏଇନା ସପୋଜ ଜଣେ କିଛି ବି କରୁଛି ହେଲା, ୟୁଟ୍ୟୁବରେ ସପୋଜ କିଏ କାହାର 10ଟା 15ଟା ଭିଡିଓ କରିଛି, ଯାହା ବି କରୁଛି, ବଢିଆ ଚାଲିଛି, ମିଲିୟନ୍ସ ଭ୍ୟୁଜ ଯାଉଛି। ମୁଁ ଜାଣିପାରିନି କି ସେମାନେ ଏଜ ଏ କମ୍ପିଟିସନ କି ଏଜ ଏ ରାଇଭାଲରି କଣ ପାଇଁ ଲୋକଙ୍କୁ ଦେଖନ୍ତି, ରିଜନ ହିଁ ନାହିଁ, ରାଇଟ୍? ମାନେ ଏଜ ଏ କମ୍ପିଟିଟର କି ରାଇଭାଲରି ଦେଖିବା ରିଜନ ହିଁ ନାହିଁ। କଣ ପାଇଁ? ଗୋଟେ ଜିନିଷ, ଏଇଟା ହିଁ ଗୋଟିଏ ଏମିତିଆ ପ୍ଲାଟଫର୍ମ ଯୋଉଥିରେ କି ଅଡିଏନ୍ସ ସପୋଜ ତମର କଣ୍ଟେଣ୍ଟ ଦେଖୁଛି, ସେ ମୋର ବି ଦେଖିବ। ଏମିତିଆ ନୁହଁ କି ସେ ତମର ଦେଖୁଛି ଯେ ମୋର ଦେଖିବନି, ବୁଝିଲ ନାଇଁ? ତ ଏଇଟା ଗୋଟେ ହିଁ ପ୍ଲାଟଫର୍ମ। ଏଇଟା ଦୋକାନ ଗୁଡାରେ ହେଇପାରିବ। ସପୋଜ ଗୋଟେ ଜଣେ ଆଉ ଗୋଟେ ଦୋକାନ ଜିନିଷ କିଣୁଛି, ସେ ଆଉ ଗୋଟେ ଦୋକାନରୁ କିଣି ପାରିବନି, କି ଗୋଟେ ଟ୍ୟୁସନରେ ପଢୁଛି, ସେ ଆଉ ଗୋଟେ ଟ୍ୟୁସନରେ ପଢିବନି, ଗୋଟେ କଲେଜ ଯାହା ବି ସେଠି ହେଇଯିବ। କିନ୍ତୁ ଏଇ ଜିନିଷ ସେଟା ହେଇପାରିବ, ଲୋକ ବୁଝୁ ବି ନାହାନ୍ତି। ଆଉ ୟୁଟ୍ୟୁବର ସମସ୍ତଙ୍କୁ ମେନ୍ ମାନେ ଫଣ୍ଡାଇ ହଉଛି ଗ୍ରୋଥର ସେଟା କୋଲାବୋରେସନ, ରାଇଟ୍? ଯେତିକି କୋଲାବୋରେସନ, ୟୁଟ୍ୟୁବର ଆଲଗୋରିଦମ ହିଁ ସେଇଆ କି ତମେ କୋଲାବୋରେସନ ରୁ ଆଗକୁ ବଢି ପାରିବ। ଏଇ ଜାଗାରେ ଯେ ତମେ ରାଇଭାଲରି, ସେ ଜଣକୁ କିଛି ଫାଇଦା ନାହିଁ।
ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଦୁନିଆ ସାରା ଜାଣିବ, ଦୁନିଆ ସାରା ଜାଣିବ। ଯୋଉ ଗାଁରେ ପହଞ୍ଚି ପାରୁନି ଗୋଟେ ଜିନିଷ, ତମର ଟ୍ୟାଲେଣ୍ଟ ଗୋଟେ ଗାଁରେ ପହଞ୍ଚି ପାରୁନି, ତମ ସପୋର୍ଟ ପାଇଁ ଆଉ ଜଣଙ୍କ ସେଇ ଧରିନିଅ ମୟୂରଭଞ୍ଜ କଥା କହୁଛି, ଧରିନିଅ କଳାହାଣ୍ଡି କଥା କହୁଛି, ମାଲକାନଗିରି କଥା କହୁଛି, ଧରିନିଅ ମୁଁ କନ୍ଧମାଳ କଥା କହୁଛି, ବାଲିଗୁଡା, ସୁବର୍ଣ୍ଣଗିରି, ଏଇ ସବୁ କଥା ମୁଁ କହୁଛି। ଏଇ ଯୋଉ ସେମାନଙ୍କ ପାଖରେ ଧର ପହଞ୍ଚି ପାରୁନି ଗୋଟେ ଗୀତ, ତାଙ୍କ କମ୍ୟୁନିଟିରେ ଯିଏ ଥିବ ତାଙ୍କ ସହିତ ତମର ଭଲ କୋଲାବ ଥିଲେ ସେମାନେ ତମ ଜିନିଷଟାକୁ ସେମାନେ ସେୟାର କରିବେ। ତାଙ୍କ ଲୋକ ସେଇଟା ସେୟାର କରିବା ଥ୍ରୁରୁ ସେମାନେ ଦେଖିବେ ସେ ଜିନିଷଟା, ତମ ଟ୍ୟାଲେଣ୍ଟ ସେଠି ପହଞ୍ଚି ପାରିବ। କିନ୍ତୁ ଏଠି ହଉନି, ଏଠି ତ କରୁଛନ୍ତି ଆଉ।
ହଉ।
କରୁଛନ୍ତି ନାହିଁ।
ଏଟାକୁ ଆମେ ଏଇଟା ପାର୍ଟ 1 ରେ ରଖିବା, ହେଲା? ଏତିକି ଇଣ୍ଡଷ୍ଟ୍ରି ବିଷୟ ଯେତିକି କଥା ହେଇ ସାରିଛେ, ଏଇଟା ଆମର ପାର୍ଟ 1 ରେ ଯିବ। ତାପରେ ଆମେ ଆଗକୁ ବଢିବା ନା ପାର୍ଟ 2 ସେଗମେଣ୍ଟ ପାଇଁ। ତ ପାର୍ଟ 1 ଟା ଏଠି ରହିଲା। ଆପଣ କଣ୍ଟିନ୍ୟୁ କରିବା ପାଇଁ ଯଦି ଚାହୁଁଛନ୍ତି, ପାର୍ଟ 2 ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠି ଚେକ୍ ଆଉଟ୍ କରନ୍ତୁ।